ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶାର ସମସ୍ୟା ଓ ସମାଧାନକୁ। ଆପଣ ଜାଣିଥିବେ, ଯଦି ଆମେ ଓଡ଼ିଶାରେ ଷ୍ଟ୍ରିଟ୍ ଫୁଡ଼ର କଥା କହିବା, ତେବେ କଟକ ହେଉଛି ଷ୍ଟ୍ରିଟ୍ ଫୁଡ଼ର ହବ୍। କିନ୍ତୁ ଆପଣ ଦେଖିବେ, ବିଗତ କିଛି ଦିନ ହେଲା କଟକର CMC ତରଫରୁ ବିଭିନ୍ନ ଜାଗାର ଷ୍ଟ୍ରିଟ୍ ଫୁଡ଼୍ ଉପରେ ଆକସ୍ମିକ ଭାବେ ଚଢ଼ାଉ ହେଉଛି। କିନ୍ତୁ ଆପଣ ଥରେ ଭାବନ୍ତୁ, ସେ ଆକସ୍ମିକ ଚଢ଼ାଉର କିଛି ପଜିଟିଭ୍ ରେଜଲ୍ଟ ମିଳୁଛି କି? ଯଦି ଆମେ ଦେଖିବା, ତେବେ କୌଣସି ପଜିଟିଭ୍ ରେଜଲ୍ଟ ଆମେ କହିପାରିବା ମିଳୁଛି କି ନ ମିଳୁଛି, ତାର ପ୍ରମାଣ ମିଳୁନାହିଁ। କିନ୍ତୁ ନିହାତି ଭାବେ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କଟକର କିଛି ଚିହ୍ନାଜଣା ଲୋକ। ସେମାନଙ୍କ ସହିତ ଆଜି ଆମେ ଆଲୋଚନା କରିବା। ଏ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ରହିଛି, ଷ୍ଟ୍ରିଟ୍ ଫୁଡ଼୍ ଯେତିକି ଆମ ପାଇଁ ହିତକର ନୁହଁ, ଆମ ପାଇଁ ସେତିକି ଅହିତକର ହେଉଛି ଏବଂ କେଉଁଠି ନା କେଉଁଠି ଲୋକମାନଙ୍କ ପାଇଁ ଏକ ମାରାତ୍ମକ ଏବଂ ରୋଗକାରୀ ଖାଦ୍ୟ ଭାବେ ସାବ୍ୟସ୍ତ ହେଉଛି। ତ ଆଜି ଆମ ସହିତ କଟକର ଷ୍ଟ୍ରିଟ୍ ଫୁଡ଼୍ କେତେ ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ କେତେ ହାନିକାରକ, ସେ ଲାଗି ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ମୋ ସହିତ ଶ୍ରୀଯୁକ୍ତ ସବ୍ୟସାଚୀ ଶତପଥୀ, ଓଡ଼ିଶା ସୁରକ୍ଷା ସେନା ରାଜ୍ୟ ସାଧାରଣ ସମ୍ପାଦକ। ତାଙ୍କୁ ମୁଁ ଆଲୋଚନାକୁ ଆଜି ସ୍ୱାଗତ କରିବି। ଏବଂ ଆମ ସହିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଓଡ଼ିଶା ସୁରକ୍ଷା ସେନାର ସେ ମଧ୍ୟ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ହିନ୍ଦୁ ସନାତନ ଧର୍ମର ପ୍ରଚାରକ ଶ୍ରୀଯୁକ୍ତ ଅରବିନ୍ଦ ଶତପଥୀ ଏବଂ ଓଡ଼ିଶା ସୁରକ୍ଷା ସେନା ଜଣେ କାର୍ଯ୍ୟକାରୀ ସଦସ୍ୟ। ତ ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନ ରହିବ କି କଟକରେ ଯେଉଁଭଳି ଭାବେ କଟକ ଆମେ ଜାଣିଛେ କି ଓଡ଼ିଶାର ଗୋଟେ ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ଼୍ ହବ୍ ଏବଂ ଆମେ ଦେଖିବା କି ଗତ କିଛି ଦିନ ହେବ CMC ଲଗାତାର ଭାବେ ଚଢ଼ଉ କରିଚାଲିଛି, କିନ୍ତୁ ତାର ରେଜଲ୍ଟ କିଛି ଏତେ ପଜିଟିଭଲି ମିଳିନି। ଆପଣ ଯଦି ଦେଖିବେ, ବିଗତ କିଛି ଦିନ ଭିତରେ ଲୋକମାନଙ୍କର ଫୁଡ଼୍ ପଏଜନିଂର ମାତ୍ରା ବଢ଼ିଛି। ତ ଏହାର ମୁଖ୍ୟତଃ କାରଣ କ'ଣ ରହିଥାଇପାରେ?
ଜୟ ଜଗନ୍ନାଥ। କ୍ରାନ୍ତି ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜିର ଏଇ ବିତର୍କରେ ଏଇ ଯେଉଁ ବିଷୟରେ ମୋତେ କୁହାଗଲା କି ଏଇ ବିଷୟରେ କଟକ ଟାଉନରେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଅଛି ତା'ର ମାନ କ'ଣ ଅଛି, ମୁଁ ଏଇଟାକୁ କହି ଆଉ ଷ୍ଟ୍ରିଟ୍ ଫୁଡ଼ର ଉପରେ ଆପଣ CMC ହେଉ କି ଫୁଡ଼୍ ଡିପାର୍ଟମେଣ୍ଟ ହେଉ, ଏମାନେ ଯେଉଁ ପ୍ରକାର ଚଢ଼ଉ କରୁଛନ୍ତି, ଏଇଟା ସବୁଯାକ ହେଉଛି ମାନେ ଖାଲି ଦେଖାଣିଆ ଚଢ଼ଉ। ସେ CMC ବାଲା ବି ଶୋଇଛନ୍ତି, ସେ ଫୁଡ଼୍ ଡିପାର୍ଟମେଣ୍ଟ ବି ଶୋଇଛନ୍ତି। ଆଉ କଟକର ଯେଉଁ ଷ୍ଟ୍ରିଟ୍ ଫୁଡ଼ର ଯେଉଁ ମାନ ଥିଲା ସିଏ ଆଜି ନାହିଁ। କାହିଁକି? କାରଣ ଆପଣ 20 ବର୍ଷ 30 ବର୍ଷ ତଳକୁ ପଳାନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ କରୁଥିଲେ, ଯେଉଁମାନଙ୍କୁ କହୁଥିଲେ ଯେ ଏମାନେ ଷ୍ଟ୍ରିଟ୍ ଫୁଡ଼୍ ବଢ଼ିଆ କରନ୍ତି, ଏଇ ଜାଗାରେ ସିଙ୍ଗଡ଼ା ଭଲ ହେଉଛି, ଏଇ ଜାଗାରେ ଗୁପଚୁପ୍ ଭଲ, ଏଇ ଜାଗାରେ ଚାଟ୍ ଭଲ, ସେମାନେ ଗୋଟେ ପରିବେଶରୁ ଯେଉଁ ଆସୁଥିଲେ କି ଏଇ ଜାଗାରେ ଦହିବରା ଭଲ, ସେ ଯେଉଁ ପରିବେଶରୁ ଆସୁଥିଲେ ସେ ପରିବେଶ ଆଉ ନାହିଁ। ସେମାନେ ଯେତିକ ଷ୍ଟ୍ରିଟ୍ ଫୁଡ଼୍ ବିକୁଛନ୍ତି, ସେମାନେ ରହୁଛନ୍ତି ଯେଉଁ ଜାଗାରେ, ଆପଣ ଯଦି ଯିବେ ଯେଉଁ ଜାଗାରେ ମାନେ ଷ୍ଟ୍ରିଟ୍ ଫୁଡ଼ର ର ମ୍ୟାଟେରିଆଲ୍ ତିଆରି ହେଉଛି, କାରଣ ସେମାନେ 5ଟା ବେଳେ ଧର ଗୁପଚୁପ୍ ଆଣିବେ ବିକିବା ପାଇଁ, କିନ୍ତୁ ତାକୁ ତ ତିଆରି କରୁଛନ୍ତି ନା ଗୋଟେ ଜାଗାରେ। ସିଏ ଯେଉଁ ଜାଗାରେ ତିଆରି କରୁଛନ୍ତି କି ଦହିବରା ଯେଉଁ ଜାଗାରେ ତିଆରି କରାହେଉଛି କି ଏଇ ଯେଉଁ ସିଙ୍ଗଡ଼ା ବରା ଆଳୁଚପ୍ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ କି ଆପଣଙ୍କର ସେ ମିକ୍ସଚର୍ ହେଉ ଚେନାଚୁର ଯାହା ବି ଯେଉଁ ର ମ୍ୟାଟେରିଆଲ୍ ମାନେ ତିଆରି ପ୍ରିପାରେସନ୍ କରୁଛନ୍ତି, ଆଣିକି ତମ ଆଗେ ତମକୁ ଦେବା ଆଗରୁ ଯେଉଁ ପ୍ରିପାରେସନ୍ ଗୋଟା ଦିନର ଯେଉଁ କରୁଛନ୍ତି, ସିଏ ପୁରା ଅସ୍ୱାସ୍ଥ୍ୟକର ପରିବେଶରେ ହିଁ କରୁଛନ୍ତି। ଆଉ ଏ CMC ହେଉ ଫୁଡ଼୍ ଡିପାର୍ଟମେଣ୍ଟ, ଏମାନେ ଜମା ସେ ଖାଲି କିଛି କାର୍ଯ୍ୟ କରୁନାହାନ୍ତି। ସେମାନେ ଖାଲି ଲୋକ ଦେଖାଣିଆ ଯାଇକି ଆଜି ବାଲିଯାତ୍ରାରେ ଗଲେ ଢାଳିଦେଲେ ଇଏ କଲେ। ଛାଡ଼ନ୍ତୁ ଷ୍ଟ୍ରିଟ୍ ଫୁଡ଼୍ କଥା, ଆପଣ ମନ୍ଦିରକୁ ଯାଆନ୍ତୁ, ମନ୍ଦିର ଭିତରେ ବି ମାନ ନାହିଁ ଆଜି। ମନ୍ଦିର ଭିତରେ ଆପଣ, ମୁଁ ଦେଖିଛି ମନ୍ଦିର ଭିତରେ ଆମ ଯେଉଁ ପ୍ରକାର ଯେଉଁ ଖାଦ୍ୟର ଯେଉଁ ମାନ ଥିଲା, ଗୁଣ ଥିଲା, ତା'ର ଯେଉଁ ପ୍ରକାର ଟେଷ୍ଟ ଥିଲା, ସିଏ ବି ନାହିଁ। ଆପଣ ଯେଉଁ ମନ୍ଦିରକୁ ବି ଯାଆନ୍ତୁ, ମୁଁ ସେମିତି କହୁନି ଯେ ଏଇ ରଘୁନାଥଜୀ ମନ୍ଦିର ଯାଆନ୍ତୁ କି ଚାନ୍ଦିନୀ ଚୌକ ମନ୍ଦିର ଯାଆନ୍ତୁ କି ଦୋଳମୁଣ୍ଡେଇ ମନ୍ଦିର ଯାଆନ୍ତୁ କି CDA ମନ୍ଦିରକୁ ଯାଆନ୍ତୁ, ମୁଁ କହୁନି, ମୁଁ ସବୁ ମନ୍ଦିର CMC ବାଲା, ହେଲ୍ଥ ଡିପାର୍ଟମେଣ୍ଟ ବାଲା, ଫୁଡ଼୍ ଇନ୍ସପେକ୍ଟର ସମସ୍ତେ ସେ ମନ୍ଦିର ଉପରକୁ ବି ଯିବା, ମନ୍ଦିର ଭିତରକୁ ବି ଯିବା ଦରକାର। କାରଣ ସେ ମନ୍ଦିରରେ ସିଏ ଯେଉଁ ପ୍ରକାର ମାନ ରଖୁଛନ୍ତି ଖାଦ୍ୟର, ସେଗୁଡ଼ା ଖାଦ୍ୟ ଉପଯୋଗୀ ନୁହେଁ। ସେ ଯେଉଁ ପ୍ରକାର ତେଲ ୟୁଜ୍ କରୁଛନ୍ତି ଆଉ ପ୍ରିପାରେସନ୍ ବେଳେ କିଛି ଆଗରୁ ଥିଲା କ'ଣ ସ୍ୱଚ୍ଛ ହେଇକି ସେମାନେ ସବୁ କାର୍ଯ୍ୟ କରୁଥିଲେ, ଏବେ ସେ ରାତିରୁ କରୁଛନ୍ତି କି ସକାଳୁ କରୁଛନ୍ତି, ଗୋଟାଏ ବେଳେ ସେ ଖାଦ୍ୟ କ'ଣ ନଷ୍ଟ ହେଇଯାଉଛି, ଘରକୁ ଆଣିଥିବେ ସେ ଗନ୍ଧିଆ ବାହାରିଲାଣି।
ଦେଖନ୍ତୁ ଶତପଥୀ, ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଯେଉଁ ଆମର ଭାରତ ସରକାରଙ୍କର ଗୋଟେ ଅଛି FSSAI licence, କେଉଁଠି ନା କେଉଁଠି ସବୁ ଫୁଡ଼୍ ଭେଣ୍ଡର ମାନଙ୍କର FSSAI licence ଥାଇକି ମଧ୍ୟ ତାଙ୍କର ଖାଦ୍ୟର ଯେଉଁ କ୍ୱାଲିଟି ନିମ୍ନମାନର ରହୁଛି, ଏଥିପାଇଁ ଦାୟୀ କିଏ ମୁଖ୍ୟତଃ ରହିବେ?
ଏଇଟା ସିଏ ସବୁ ପ୍ରକାର ସାର୍ଟିଫିକେସନ୍, ମ୍ୟୁନିସିପାଲିଟି ବି ଫୁଡ଼୍ ଲାଇସେନ୍ସ ଦେଉଛି, ସିଏ ସବୁ ସାର୍ଟିଫିକେସନ୍ ଅଛି, ଠିକ୍ ଅଛି। କିନ୍ତୁ ଆର ମୁଁ ତ କହିବି, ଏମାନେ ଯେଉଁ ପ୍ରକାର ପରିବେଶରେ ତିଆରି କରୁଛନ୍ତି ଆଉ ଆଣିକି ପରିବେଶ ବି କରୁଛନ୍ତି ଆପଣମାନଙ୍କୁ ଆଣିକି, ଦହିବରା ବାଲା ଯେଉଁ ଦହିବରା ବି ଦେଉଛି, ସେ ଦହିବରା ସେ ଯେଉଁ ହାତରେ ଦେଉଛି, ମୁଁ ଗୋଟେ ଛୋଟିଆ ଷ୍ଟୋରି କହିବାକୁ ଚାହୁଁଛି। ଏଇ 10-15 ଦିନ ତଳେ ମୋର ଜଣେ ବାହାର ଦେଶରୁ ଜଣେ ବନ୍ଧୁ ଆସିଥିଲେ, ଓଡ଼ିଶା ଆସିଲେ। ମୁଁ ତାଙ୍କୁ କଟକ ଭାବିକି ମୁଁ କହିଲି, ଆସନ୍ତୁ, ଆମ ଖାଦ୍ୟ ଦହିବରାଟା ବହୁତ ବଢ଼ିଆ, ତୁମେ ଆସ। ସେ ବି ଗଲେ ମୋ ସାଙ୍ଗରେ। ସେ ଗଲେ, ସେ ଦହିବରାର ହାଣ୍ଡି ଯେଉଁ ସିଲଭର ହାଣ୍ଡି, ଆଲୁମିନିୟମ ହାଣ୍ଡିରେ ରଖି ସେ କହିଲେ, ଆଲୁମିନିୟମ ହାଣ୍ଡିରେ ଦହିବରା? ଆମେ ତ ଆଲୁମିନିୟମରେ ଦହି ରଖିବା କଥା ନୁହେଁ, ତା ଦେହରେ ଦହିବରା ସକାଳୁ ଏପର୍ଯ୍ୟନ୍ତ ହେଲାଣି ସବୁ। ସେ ଠିକ୍ କହିଲେ, ହଉ ଠିକ୍ ଅଛି, କ'ଣ ଟେଷ୍ଟ ଭଲ ଖାଇବା। ଆଉ ସେ ଯେମିତି ଦେବା ଆରମ୍ଭ କଲା, ଭାଇ ବିଶ୍ୱାସ କରିବେନି, ଦେବା ଆରମ୍ଭ କଲା, ସେ ହାତ ପୁରେଇ ସେ କହିଲା, ମୋତେ ଟିକେ ଦୟାକରି, ଆପଣଙ୍କ ଖାଦ୍ୟ ଭଲ ଥାଇପାରେ, ମୁଁ କିନ୍ତୁ ଇଏ ଅନହାଇଜିନିକ୍ ଖାଦ୍ୟ ମୁଁ ଖାଇପାରିବି, ମୋ ଦେହ ଖରାପ ହେଇଯିବ। ଏଇଟା କ'ଣ ଆମ ଓଡ଼ିଶାର କଟକର ସବୁର ବଦନାମ ହେଲା। ସେମାନେ ଦହିବରା ବିକୁଛନ୍ତି, ଠିକ୍ ଅଛି, ସେମାନେ କୋଟି କୋଟି ଟଙ୍କା ବି ସବୁ ମିଶେଇଲେ ଗୋଟେ ଦହିବରା ବି ମାସକୁ ଗୋଟେ 2 କୋଟି ଟଙ୍କାର ବେପାର ହେଉଛି କଟକରେ। କିନ୍ତୁ କ'ଣ ହେଲା, ତାଙ୍କର ଯେଉଁ ସେମାନେ ଦେଉଛନ୍ତି ବି, ସେ ଦେବାର ବି ସହଣି ନାହିଁ ନା ତାଙ୍କର ହାତରେ ଗ୍ଲୋଭ୍ସ ଅଛି। କାରଣ ଦହିବରାଟା ହାତରେ ଗୋଳେଇ ଦେଉଛ, ତୁମ ହାତ ଏତେ ବୁଡ଼ିଲାଣି, କ'ଣ ତୁମ ହାତ ମାନେ କ'ଣ ମାନେ କେଉଁଥିରେ ସାନିଟାଇଜ୍ ହେଇଛି? ସେଇଥିରେ ପତ୍ର ପୋଛି ଦେଉଛ। ସେ ଗୋଟା କନାଟାରେ ପତ୍ର ପୋଛିଦେଲା, କନାଟାରେ ପତ୍ର ପୋଛିଦେଲା, କନା ହାତ ଏତେ ବୁଡ଼େଇକି ସେ ଦହିବରାଟାକୁ ଇଏ କଲା। ସେ ବିଶ୍ୱାସ କରିବେନି, ମୋ ମୁଣ୍ଡରେ ବି ଯାହା ନଥିଲା, ମୁଁ ବି ଆଉ ଖାଇଲିନି।
ତ ନିହାତି ଏବେ ଏଇଟା
ସେ ତେଣୁକରି ଇଏ ଯେଉଁ ଫୁଡ଼୍ ଲାଇସେନ୍ସ ଫାଇସେନ୍ସ ସବୁ ଦିଅନ୍ତୁ, ଠିକ୍ ଅଛି, ସରକାର ବି କେମିତି ପରିବେଷଣ କରିବେ, କେମିତି ହାଇଜେନିକ୍ ଭାବେ ପରିବେଷଣ କରିବେ, ତା ଉପରେ ବି ଇମ୍ପୋଜ କରିବା ଦରକାର ରୁଲ୍। ଯେଉଁ ଦୋକାନ ପ୍ରପର୍ ଡ୍ରେସଅପ୍ କୋଡ଼୍ ନାହିଁ, ଡ୍ରେସଅପ୍ କୋଡ଼୍ ପୁରା ରହିବା ଦରକାର। ଆଉ ସେ ଦହିବରା ହାଣ୍ଡି ସିଲଭର ହେବା କଥା ବି ନୁହେଁ। ତମେ ଦେଉଛ, ତମେ ଏତେ ଏତେ ପୁରା ସେ ଆଲୁମିନିୟମ ନ ଦେଇକି ପୁରା ଆଣ, ଭଲ ମାଟି ହାଣ୍ଡିରେ ରଖିକି ଦିଅ, ମାଟି ହାଣ୍ଡିରେ ରଖିକି ଦିଅ। ମାନେ ଯେଉଁଟା ମାନେ ଦହିଟା ପଡ଼େ, ଆଗରୁ ବି ଜାଣିଥିବେ ଆମ ଗାଁ ମାନଙ୍କରେ ଦହିଟା ମାଟି ହାଣ୍ଡିରେ ପଡ଼େ ନା ଆଲୁମିନିୟମ ଫଏଲରେ ପଡ଼ୁଥିଲା?
ନିହାତି ଭାବେ।
ସେଗୁଡ଼ା କ୍ୟାନ୍ସରର ମୂଳ କାରଣ। ଆଜିକା ଡେଟ୍ରେ ଯଦି ଓଡ଼ିଶାରେ କଟକରେ ବି ଯଦି କ୍ୟାନ୍ସର ହେଉଛି, ସେମାନେ ତା ପାଇଁ ଦାୟୀ ଅଛନ୍ତି।
ନିହାତି ହେବେ।
ପୁରା ନିହାତି ନାହିଁ, 100% ଦାୟୀ ଅଛନ୍ତି। କାରଣ ଗୋଟା ଅଛି ଦହିବରା, ସମସ୍ତେ ସିଏ କହିବେ ଯେ ତମେ ଖାଇବାକୁ ଆସ ନା। ଏବେ ଆମେ ଖାଇବାକୁ ଯିବୁନୁ କେମିତି? ତମେ କରୁଛ ସେଇଠି ଖାଇବା ଜିନିଷଟା, ଆମେ ଖାଇବାକୁ ଯିବୁନୁ କେମିତି? ଆମେ ଯିବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ଉପରେ ଦୃଷ୍ଟି ଦେବା ଦରକାର। ଗଭର୍ଣ୍ଣମେଣ୍ଟ ତା ଉପରେ ଇମ୍ପୋଜ କରିବା କଥା ରୁଲ୍ ପୁରା। ନହେଲେ ଯେମିତି ତୁମେ ହେଲମେଟ୍ ପାଇଁକି, ଗାଡ଼ି ନମ୍ବର ପାଇଁକି ଯେମିତି ଫାଇନ୍ ଇମ୍ପୋଜ କରିଛ ବୋଲି ଆଜିକା ଡେଟ୍ରେ ସମସ୍ତେ କରୁଛନ୍ତି, ତମେ ସେମିତି କର। ଦହିବରା ଏମାନେ କ'ଣ ପାଇଁ ଦେବେନି? ଲକ୍ଷ ଲକ୍ଷ ଟଙ୍କା ଇଏ କରୁଛନ୍ତି, ଦେଶ ମାନେ ସ୍ୱାସ୍ଥ୍ୟ ହାନିକାରକ ଗୁପଚୁପ୍। ସେ ଗୁପଚୁପ୍ରେ ସେ କେଉଁ ପ୍ରକାର ବ୍ୟବସ୍ଥାରେ ଦେଉଛନ୍ତି ସେ ତ ଛାଡ଼ନ୍ତୁ। ତେଣୁକରି ସରକାର ପୁରା ଇଏ ଯେଉଁ କରୁଛନ୍ତି, ଦିନେ ଆସିକି ଆଜି CMC ଆସିଲା, ଦୁଇଟା ଦହିବରା ହାଣ୍ଡି ଢାଳିଦେଲା, ଇଏ ନୁହେଁ। CMC ପୁରା କରିବା କଥା, ଯିଏ ଦହିବରା ଆଣିବ କି ଯିଏ ଗୁପଚୁପ୍ ଆଣିବ, ଯିଏ ଷ୍ଟ୍ରିଟ୍ ଫୁଡ଼୍ ବିକିବ, ସେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ହଉ, ପ୍ରପର୍ ଡ୍ରେସଅପ୍ ରହିବା ଦରକାର, ପ୍ରପର୍ ଲାଇସେନ୍ସ ରହିବା ଦରକାର। ଆଉ ସିଏ ଯେଉଁ ଜାଗାରେ ତା ର ମ୍ୟାଟେରିଆଲ୍, ମାନେ ଦହିବରାର ର ମ୍ୟାଟେରିଆଲ୍ ଯେଉଁ ତିଆରି ଯେଉଁଠି ପୁରା କରୁଛି, ସେ ଜାଗା ବି ଗଭର୍ଣ୍ଣମେଣ୍ଟ ଯିବା ଦରକାର, ଭେରିଫିକେସନ୍ କରିବା ଦରକାର, ସେଇଟା ହାଇଜେନିକ୍ ଜାଗାରେ କରାଯାଉଛି ନା ନାଇଁ, ସେ ଏମିତି ଯେଉଁ ଚାଲିଲେ ସେଇ ଜାଗାରେ କରିକି ଦେଇ ଦେଉଛନ୍ତି। ସେମିତି କରନ୍ତୁନି କି ଲୋକମାନଙ୍କ ସ୍ୱାସ୍ଥ୍ୟରେ ଗଭର୍ଣ୍ଣମେଣ୍ଟ ବି ଏଇ ପ୍ରକାର ମାନେ ଗଭର୍ଣ୍ଣମେଣ୍ଟ ଦେଖିବାକୁ ଗଲେ ମାନେ ବି ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜିକା ଡେଟ୍ରେ ଖାଲି ଡିମଡିମା ବଜାଉଛି, ସେ ଇଆଡ଼େ ଦେହ ଖରାପ କରାଉଛି, କ୍ୟାନ୍ସର କରାଉଛି, ସିଆଡ଼େ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛି।
ସେଗୁଡ଼ା ସବୁ ବନ୍ଦ କରିବା ଦରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦରକାର ନାହିଁ ଏଗୁଡ଼ା, ଯଦି ସବୁ ଷ୍ଟ୍ରିମ୍ ଲାଇନ୍ ହେଇଯିବ।
ତ ନିହାତି ଏବେ କେଉଁଠି ନା କେଉଁଠି ଏ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ରହିଛି, ଷ୍ଟ୍ରିଟ୍ ଫୁଡ଼୍ କେଉଁଠି ନା କେଉଁଠି ଲୋକଙ୍କର ମୂଳ ରୋଗର କାରଣ ପାଲଟିଛି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି କି ଯେମିତି ଶତପଥୀ ବାବୁ କହିଲେ କି କେଉଁଠି ନା କେଉଁଠି ଗୋଟେ ଫୁଡ଼୍ ରେଗୁଲେଟରୀ ନିୟମ ଆସିବା ଦରକାର, ଲୋକମାନଙ୍କ ଡ୍ରେସଅପ୍ ସେନ୍ସ ହେଉ କିମ୍ବା ଖାଇବା ସର୍ଭିଂ ଷ୍ଟାଇଲ୍ ହେଉ କି ଖାଇବାର ମାନ ଉପରେ। ତ ସରକାରଙ୍କ ଏ ଭିତରେ କେଉଁ କେଉଁ ନିୟମ ସବୁ ଆଣିବା ଦରକାର ବୋଲି ଆପଣ ଜଣେ ଆଇନଜୀବୀ ଭାବେ ସରକାରଙ୍କୁ ଆପଣ ପରାମର୍ଶ ଦେବେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ନିହାତି ଉତ୍ତମ ମାନର ହେବା ଦରକାର। ତେଣୁ ଖାଦ୍ୟ ଯଦି ଭଲ ହେବ, ସ୍ୱାସ୍ଥ୍ୟ କେବେ ହାନି ଘଟିବ ନାହିଁ। ବିଗତ 25-30 ବର୍ଷ ତଳକୁ ଖସି ମାନେ ପଳେଇ ଯାଆନ୍ତୁ, ଏଭଳି ପ୍ରକାର ରାସାୟନିକ ଖାଦ୍ୟ ତିଆରି ହେଉନଥିଲା, ରାସାୟନିକ ମସଲା ମସଲି ମାନେ ବ୍ୟବହାର କରାହେଉନଥିଲା, ତେଣୁ ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ଥିଲା। ଶତପଥୀ ବାବୁ ଯେଉଁ ଜିନିଷଟା କହିଲେ, ସରକାର ଏଭଳି ନିୟମ କରନ୍ତୁ ଯେମିତି ଆମେ ବର୍ତ୍ତମାନ ରାସ୍ତାରେ ଗଲେ ଗୋଟେ 500 ଟଙ୍କାରେ ହେଲମେଟ୍ ନ ପିନ୍ଧିଲେ ଆମକୁ 5000 ଟଙ୍କା ଫାଇନ୍ ହେଉଛି। ତେଣୁ ଲୋକ ସଚେତନ ଆମେ ହେଇଗଲୁ କି ନାଇଁ, ଆମକୁ 500 ଟଙ୍କାରେ ହେଲମେଟ୍ କିଣିବାକୁ ପଡ଼ିବ, ନହେଲେ ଆମକୁ 5000 ଟଙ୍କା ଫାଇନ୍ ତେଣୁ ସେ ଦହିବରା ଦୋକାନୀ ହେଉ, ଗୁପଚୁପ ଦୋକାନୀ ହେଉ ବା ଯେକୌଣସି ବଡ଼ ଦୋକାନୀ ହେଉ, ଖାଲି ମାନେ ଲାଇସେନ୍ସ ଦେଇଦେଲେ, ଫୁଡ଼୍ ଲାଇସେନ୍ସ ଦେଇଦେଲେ ହେବନି।
ଫାଇନ୍ ଦେବାକୁ ପଡ଼ିବ।
ଫୁଡ଼୍ ଲାଇସେନ୍ସ ଦେଇ ସାରିଲା ପରେ ବି ମଧ୍ୟ ଯେଉଁ ଫୁଡ଼୍ ଲାଇସେନ୍ସ ଯେଉଁ ଅଥରିଟି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ସେମାନେ ତାପରେ ବି ମଧ୍ୟ ସେ ଚେକିଂ କରିବା ଦରକାର, ସେ ଖାଦ୍ୟଟା ନିମ୍ନମାନର ହେଉଛି ନା ଉଚ୍ଚମାନର ହେଉଛି, ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ହେଉଛି କି ଭୁଲ ହେଉଛି। ସେ ଜିନିଷଟା ଖାଲି ହଁ ନାଇଁ ମୋ ଲାଇସେନ୍ସଟା ମୋ କାନ୍ଥରେ ଟଙ୍ଗା ହେଇଛି, ମୁଁ ପାଇଯାଇଛି ଫୁଡ଼୍ ଲାଇସେନ୍ସ, ମୋ ଖାଦ୍ୟ ନାଇଁ, ତାପରେ ବି ମଧ୍ୟ ତାକୁ ଇଏ କରିବା ଦରକାର। ଆଜି ଯଦି ଗୋଟିଏ ଦୋକାନକୁ ରେଡ଼୍ କରାହେଉଛି, କିଛି ପଇସା ଫାଇନ୍ କଟାଯାଇକି ତାକୁ ପୁଣି କାଲି ସକାଳୁ ସେଇଟା ଖୋଲା ହେଇଯାଉଛି, ବା ବିଭିନ୍ନ ଗଲତି କାମ କରିକି ମଧ୍ୟ ସେ ଖୋଲା। ତେଣୁ ମୋର ଏଠି ଗୋଟେ ଜିନିଷ ଦାବି ରହୁ ସରକାରଙ୍କ ପାଖରେ, ସେଇ ସବୁ ଅଧିକାରୀମାନଙ୍କୁ ଏଭଳି ମାତ୍ରାରେ ତାଙ୍କୁ ସବୁ ଷ୍ଟ୍ରିକ୍ଟ କରାଯାଉ ଯେମିତି କଟକ ଟାଉନର ପ୍ରତ୍ୟେକ ଗଳି କନ୍ଦିରେ ମଧ୍ୟ ଛୋଟ ଦୋକାନ ହେଉ ଏ ଦୋକାନ ହେଉ, ସବୁ ଦୋକାନ ଉପରେ ନିଶ୍ଚିତ ନଜର ରଖିବା ଦରକାର। ଖାଲି ବଡ଼ ବଡ଼ ଦୋକାନକୁ ଆମେ ଚାଲିଗଲେ, ଦୁଇ ତିନିଟା ଦୋକାନକୁ ରେଡ଼୍ କରିଦେଲେ ସରିଗଲା। ଆମେ ଦେଖିଲୁ ତାଙ୍କ ଆମର ତାଙ୍କର ବି ଗୋଟେ ଜିନିଷ ହେଉଛି ଟାର୍ଗେଟ୍ ବି ଥିବ ନିଶ୍ଚିତ, ବସି ବସିକା ନିଶ୍ଚୟ ଟାର୍ଗେଟ୍ ଥିବ, ଏଇ ଦୋକାନ ସବୁ ରେଡ଼୍ କରିଦେବା। ତେଣୁ ବହୁତ ଠେଲା ଗାଡ଼ିରେ ବି ମଧ୍ୟ ଗୁପଚୁପ୍ ଯେଉଁ ଜାଗାରେ ତିଆରି ହେଉଛି, କିଛି କିଛି ଜାଗାରେ ମୁଁ ଦେଖିଛି, ମାନେ ଦେଖିଲେ ଖାଇବାକୁ ଇଚ୍ଛା ହେବନି ସେ ଯେଉଁ ଜାଗାରେ ତିଆରି ହେଉଛି।
ନିହାତି ଭାବେ, ହଁ।
ସେ ଯେଉଁ ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶ, ସେ ଯେଉଁ ଭଳି ସେ ଗୁପଚୁପ୍ ସେ ଚକଟୁଛନ୍ତି, ସେ ଯେଉଁ ମଇଦାକୁ ଯେମିତି ଚକଟୁଛନ୍ତି, ଯେମିତି ତିଆରି କରାହେଉଛି, ମୁଁ ବି ମଧ୍ୟ ଦେଖିଛି। ସେ ଜାଗା ଦେଖିଲେ ମଧ୍ୟ ମୁଁ ବି ଗୁପଚୁପ୍ ଜିନିଷ ଯେଉଁ ଖାଆନ୍ତି, ଯେଉଁ ଜିନିଷ ମୋ ଜୀବନରେ ଗୁପଚୁପ୍ ପାଣି ଯେଉଁ କୁହନ୍ତି ଖଟା ପାଣି, ସେଗୁଡ଼ା ସବୁ ମୁଁ କେବେ ବି ଜିନିଷ ଖାଇନି। ତେଣୁ ମୋର ଏତିକି ଜିନିଷ ମାନେ ସରକାରଙ୍କ ପାଖରେ ଦାବି, ଏଭଳି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ସେ ଆଉ ସେ ଭୁଲଟାକୁ ଦୋହରାଇ ନପାରିବେ। ଏଠି ତ କାହାର ଗୋଟେ ଜିନିଷ ମାନେ ଯେମିତି ଆମେ ଗୋଟେ ହାଟ ବଜାର ଜିନିଷ କିଣି ଆଣିଲେ ଆଜି ଭଲ ପଡ଼ିଲାନି କାଲି ଫେରାଇଦେବା। ଏଠି ସ୍ୱାସ୍ଥ୍ୟ, ଯଦି ଗୋଟେ ଲୋକ, ଗୋଟେ ଯୁବ ବୟସର ଲୋକଟେ ତାର ହାର୍ଟ ଫେଲୁଅର୍ ହେଇଯାଉଛି, ତାର କିଡ଼ନୀ ଫେଲୁଅର୍, ତାର ଲିଭର ଇଏ, ଏଇସବୁ ଖାଦ୍ୟ ନିମ୍ନମାନର ଖାଦ୍ୟ ଖାଇ ଜାଣିପାରୁନାହାନ୍ତି, ଟେଷ୍ଟି ହେଉଛି, ବିଭିନ୍ନ ମସଲା ମସଲି ବିଭିନ୍ନ ପ୍ରକାର ପକେଇ ଟେଷ୍ଟ କରିଦେଉଛନ୍ତି, କିନ୍ତୁ ସେଇଟା ପରବର୍ତ୍ତୀ ମୁହୂର୍ତ୍ତ ତା ପାଇଁ ସ୍ୱାସ୍ଥ୍ୟ ପକ୍ଷେ, କିନ୍ତୁ ସିଏ କ'ଣ ଗୋଟେ ପରିବାର, ଗୋଟେ ତା ପରିବାର ଗୋଟେ ଭଲ ସଦସ୍ୟକୁ ହରାଇଲା। ଏଇଟା କେତେ ଏଇ ଜିନିଷଟା। ଆଜି ଗୋଟେ ଜଣେ ରୋଜଗାରକ୍ଷମ ଲୋକ, ତା ପରିବାର ଯଦି ଗୋଟିଏ ଲୋକ ଥିବ, ଆଜି ଯଦି ସେ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହେଇ ଏଇଭଳି ଖାଦ୍ୟ ଖାଇକି ମୃତ୍ୟୁ ହେଇଗଲା, ତାହେଲେ ତା ପରିବାର ବେସାହାରା ହେଇଗଲା। ସରକାର କ'ଣ କରିବ? ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ସେ ଅଲଗା ଯେକୌଣସି କାର୍ଡ଼, ଯଦି ଆମେ ଏସବୁ ଜିନିଷ ଠିକ୍ କରିବା, ତାର ଦରକାର ନାହିଁ କୌଣସି ପ୍ରକାର ସ୍ୱାସ୍ଥ୍ୟର ମାନେ କାର୍ଡ଼ ଦେଇକି ଲୋକମାନଙ୍କୁ ପ୍ରହସନ କରିବା। ତେଣୁ CMC କି ମଧ୍ୟ ମାନେ କ୍ରାନ୍ତି ଓଡ଼ିଶାର ମିଡ଼ିଆ ମାଧ୍ୟମରେ ଆମେ ସୂଚେଇ ଦେଉଛୁ, ପ୍ରତ୍ୟେକ କଟକ ଟାଉନ ପ୍ରତ୍ୟେକ ଗଳିକନ୍ଦି ମଧ୍ୟରେ ସମସ୍ତ ଦୋକାନ ଉପରେ ସେମାନେ ନଜର ରଖନ୍ତୁ, କିଏ କେଉଁ ଭଳି ଖାଦ୍ୟ କରୁଛି, ଏବଂ ପ୍ରତ୍ୟେକ ଦିନ ବି ଯାଇକି ସେସବୁ ଚେକିଂ କରିକି ଏସବୁ ଜିନିଷ ତିଆରି ଇଏ କରନ୍ତୁ।
ନିହାତି ଭାବେ ପଣ୍ଡାବାବୁ, ମୁଁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଯଦି ବି CMCର ଗୋଟେ ରହିଛି, ସେ ଦିଗରେ ଧ୍ୟାନ ଦେବା ସହିତ ଯଦି ସାଧାରଣ ଲୋକ ବି ସେଥିନେଇ ସତର୍କ ହୁଅନ୍ତେ କି ଯଦି କୌଣସି ଜାଗାରେ ଏଭଳି ଅପ୍ରୀତିକର ଖାଦ୍ୟ ପରିବେଷଣ କରାହେଉଛି, ତ ସେଥିପାଇଁ ସେମାନେ କିଛି ନମ୍ବର ଯଦି ଜାରି କରନ୍ତି କି ଏଇ ନମ୍ବରରେ ଯଦି କୌଣସି ଖରାପ ଖାଦ୍ୟ କିମ୍ବା କିଛି ଅସ୍ୱାସ୍ଥ୍ୟକର ଖାଦ୍ୟ ପରିବେଷଣ କରାହେଉଛି, ତେବେ ସେଇ ନମ୍ବରରେ ସେମାନେ ଯଦି ହ୍ୱାଟ୍ସଆପ୍ କରନ୍ତେ, କିଛି ସିଷ୍ଟମ୍ କରନ୍ତେ, ତେବେ କେଉଁଠି ନା କେଉଁଠି ଗୋଟେ ଚେଞ୍ଜେସ୍ ହେଇପାରନ୍ତା ବୋଲି, ତ ସେଥିନେଇ ଆପଣଙ୍କ ମତାମତ କ'ଣ ରହିବ?
ହଁ, ବର୍ତ୍ତମାନ ଜିନିଷଟା ହେଉଛି ଡିଜିଟାଲ ଦୁନିଆ। ତେଣୁ ସମସ୍ତେ ସମସ୍ତେ କଥା ପହଞ୍ଚିବା ପୂର୍ବରୁ ଜଣେ ବି ଯଦି ସେଠି ଦେଖିଲା ନିମ୍ନମାନର ଖାଦ୍ୟ ହେଉଛି, ତାକୁ ଫଟୋ ଉଠାଇବା ବା ତାକୁ ଭିଡ଼ିଓ କରିକି CMCର କୌଣସି ନମ୍ବର, ଟୋଲ୍ ଫ୍ରି ନମ୍ବର ଥିବ ବା କୌଣସି କଣ୍ଟାକ୍ଟ ନମ୍ବର ଥିବ, ତାପରେ ସେମାନେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଖାଲି ଏମିତି ଆସିଯିବ। ବହୁତ ସରକାର ବିଭିନ୍ନ ନମ୍ବର ସବୁ ଅଛି, ସେ ନମ୍ବରକୁ ଗଲେ ବି ମଧ୍ୟ ଫୋନ୍ ଉଠାଉନାହାନ୍ତି। ଆପଣଙ୍କ ସାଇବର ଥାନା କଥା କୁହନ୍ତୁ, ସାଇବର ଥାନାକୁ ଯିବେ, କେହି ଷ୍ଟାଫ୍ ନାହାନ୍ତି। ଏଇଠି ଆପଣଙ୍କ ଡଗରପଡ଼ା ସାଇବର ଥାନା ଖୋଲା ହେଇଛି। ଏବେ ଜଣେ ମୋ ସାଙ୍ଗର ମାନେ 40,000 ତା ଆକାଉଣ୍ଟ ହେଇଗଲା। ସେ ବି ଜଣେ ଆଡ଼ଭୋକେଟ୍ ହାଇକୋର୍ଟର। ସେ ଗଲାବେଳକୁ କେହି ନାହାନ୍ତି, କହିଲେ ଆମର ଏଠି କେହି ଷ୍ଟାଫ୍ ନାହାନ୍ତି। ସେ ସାଙ୍ଗେ ସାଙ୍ଗେ DCP ଗଲା, DCP contact କଲା, ଯାହା ସେ FIR ଦେଲା। ବହୁତ ମାନେ ଜଣେ ଆଇନଜୀବୀ ହିସାବରେ ସେ ତକଲିଫ ହେବ, ସାଧାରଣ ଲୋକ କେଉଁ ତକଲିଫ ହେବ। ତେଣୁ ନମ୍ବର ଜାରି କରାଯାଉ, କିନ୍ତୁ ସେ ନମ୍ବରଟାକୁ ଉପଯୁକ୍ତ ଭାବେ ନହେଲେ ଲାଭ କିଛି ନାହିଁ।
କାର୍ଯ୍ୟକ୍ଷମ ବି କରାଯାଉ। କାରଣ ଦେଖନ୍ତୁ, ଆମେ ଯଦି ଦେଖିବା ବିଗତ ଦିନରେ ବିଭିନ୍ନ ଜାଗାରେ ଚଢ଼ାଉ ହୋଇଛି ଏବଂ ଖାଦ୍ୟକୁ ନିମ୍ନମାନର ଦର୍ଶାଇ ବହୁତ ଖାଦ୍ୟ ନଷ୍ଟ ବି କରାଯାଇଛି। ତ ମୁଁ ଏବେ ଚାହିଁବି ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଅରବିନ୍ଦ ଶତପଥୀଙ୍କ ପାଖକୁ, ଯେହେତୁ ଆପଣ ସନାତନ ଧର୍ମର ଜଣେ ପ୍ରଚାରକ ଏବଂ ମନ୍ଦିର ତ କେଉଁଠି ନା କେଉଁଠି ପୂର୍ବରୁ ଯେମିତି ଶ୍ରୀଯୁକ୍ତ ସବ୍ୟସାଚୀ ଶତପଥୀ କହିଲେ କି ମନ୍ଦିରର ଖାଦ୍ୟ ଯେଉଁ ଶୈଳୀ ଥିଲା, ମାଟି ହାଣ୍ଡିରେ ପ୍ରସ୍ତୁତ କରାହେଉଥିଲା ଏବଂ ତା'ର ସ୍ୱାଦ ଥିଲା, ବହୁତ ଭଲ ଥିଲା। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ମନ୍ଦିର ଖାଦ୍ୟକୁ ଗୋଟେ ବିଜନେସ୍ ଟାଇପ୍ର ନେଇକି ଲୋକମାନେ ଖାଦ୍ୟର ମାନ ନିମ୍ନ କରୁଛନ୍ତି, ତା ସହିତ ଖାଦ୍ୟରେ କିଛି ଅପମିଶ୍ରଣ ମଧ୍ୟ କରୁଛନ୍ତି ଏବଂ ଏସବୁ ଜିନିଷ ବିଭିନ୍ନ ଜାଗାରେ ଧରା ମଧ୍ୟ ପଡ଼ିଛି। ତ ସେଥିଲାଗି ଆପଣ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଅରବିନ୍ଦ ଶତପଥୀ। ନାଇଁ ଭାଇ, ଯାହା କହିଲେ, ବର୍ତ୍ତମାନ ମନ୍ଦିରରେ ଯେଉଁ ବି ବ୍ୟବସ୍ଥା ହେଉଛି ପ୍ରସାଦ ଭଗବାନ ନାଁରେ, ସେ ଗୋଟେ ବ୍ୟବସାୟ ହୋଟେଲ ଟାଇପ୍ର ହେଇଗଲାଣି। ପ୍ରସାଦ ଭଗବାନ ଦେବା କଥା ନୁହଁ, କିନ୍ତୁ ମୁଁ ଯେବେ ଦେଖୁଛି, ଯେହେତୁ ବ୍ରାହ୍ମଣଙ୍କୁ ସେବା କରୁଛି, ଯାହା ବି କହିଲେ ପ୍ରସାଦ ସବୁ ବେପାର ଟାଇପ୍ର। ତାପରେ ମାନ ବି କିଛି ବୁଝୁନି, ଭେଜାଲ ଘିଅ, ଭଲ ଶୁଦ୍ଧ ଘିଅ ଦେଉନାହାନ୍ତି, ଆମର ଚାଲୁ ଘିଅ ଦେଉଛନ୍ତି। ପ୍ଲସ୍ ଠାକୁରଙ୍କ ତ ଯେହେତୁ ସନାତନ ସଂସ୍କୃତି ଧର୍ମ, ଆମ ଭଗବାନ ବି ସେ ଜିନିଷ ବି ଭୋଗ ଲାଗିବା କଥା ନୁହେଁ। ଯେହେତୁ ଲୋକମାନେ ବି ଆଉ ସଚେତନ, ଆମ ପ୍ରଥମ କଥା ଲୋକମାନେ, ଆମେ ଲୋକମାନେ ଖାଉଛେ, ଲୋକମାନେ ସଚେତନ। ଦୋକାନୀ କି ଜଣେ ଦୁଇ ଜଣ ପାଞ୍ଚ ଜଣ ଲୋକ ଦୋକାନୀ ବି କହିଲେ ବି ସେ ଦୋକାନୀ ନିଶ୍ଚିତ ଏ ସବୁ ସମ୍ଭାଳିବ। ମୁଁ ବି ଦେଖିଛି ଗୋଟେ ଦୋକାନରେ, ଏଇ ଆମର ଜାଳେ ଗୋଟେ ଠେଲା ଗାଡ଼ି ପାଖରେ ନର୍ଦ୍ଦମା, ସେଇଠି ପ୍ଲେଟ୍ ଦେଉଛି, ସେଇଠି ହାତରେ ଖାଇବା ଦେଉଛି, ସେଇ ପାଣିରେ ପଡ଼ୁଛି, ସେ ଅରସ ସେ ରୋଗ ତ ନିଶ୍ଚିତ ହେବ। ଆମ ଲୋକମାନଙ୍କୁ ମୁଁ କହିବି, ଲୋକମାନେ ସଚେତନ ନିଶ୍ଚିତ ହେବା କଥା। ଦେଖ, ଯେଉଁ ଦୋକାନୀ ଅସର ଅଛି ତା ଦୋକାନରେ ଆଉ ଥରେ କହିବି, ଦ୍ୱିତୀୟ ଥର ଯିବେ ନାହିଁ, ଯେହେତୁ ସଚେତନ ନ କରିଛି। ମୁଁ ଏଇଟା କହିବି। ପ୍ଲସ୍ ମନ୍ଦିର ମାନଙ୍କୁ କହିବି, ଠାକୁର ଭକ୍ତି ଭାବରେ କରନ୍ତୁ, କିଛି ନା, ଲୋକ ବି ଶାନ୍ତି ସନ୍ତୁଷ୍ଟ, କିନ୍ତୁ ଭଲ ଭାବରେ ଭକ୍ତି ଭାବରେ ଠାକୁରଙ୍କୁ କରନ୍ତୁ। କୌଣସି ଅପମିଶ୍ରଣ କି କୌଣସି ମାନେ ଜିନିଷ ସଡ଼ା ପଚା ଜିନିଷ ବି ମୁଁ ଦେଖୁଛି ମନ୍ଦିର ମାନଙ୍କରେ ସଡ଼ା ପଚା ଜିନିଷ ଯଦି ହୋଟେଲ ଠାକୁର ତ ପାଇବେନି, ସେ ଜିନିଷ ସଡ଼ା ପଚା ଜିନିଷ ବି କରୁଛନ୍ତି ମନ୍ଦିର ଜାଗାରେ ମୁଁ ଦେଖୁଛି।
ତ ନିହାତି ଏବେ ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେମିତି ଭାଇ କହିଲେ କି ଡୁପ୍ଲିକେଟ୍ ଘିଅ, ଆପଣ ଦେଖିବେ ବିଗତ ଦିନରେ ଜଗତପୁର ଏରିଆରେ ଦୁର୍ଗା ଘିଅର ଓରିଜିନାଲ ପ୍ୟାକେଟରେ ଡୁପ୍ଲିକେଟ୍ ଘିଅ କରି କରୁଥିଲେ ଏବଂ ତାକୁ ଆପଣ ଜାଣିଥିବେ କି ବିଭିନ୍ନ ମନ୍ଦିରରେ ସେମାନେ ଖାଦ୍ୟ ପାଇଁ ବ୍ୟବହାର ମଧ୍ୟ କରନ୍ତି। ତ ନିହାତି ଭାବେ ଯେଉଁ ଡୁପ୍ଲିକେଟ୍ ଘିଅ ଥାଏ, ସେ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ତ ସେଥିଲାଗି ଆପଣ କ'ଣ କହିବେ, କିଭଳି ଭାବେ ଆମ ସରକାର ସେଥିଲାଗି ସୂଚିତ ହେବା ଦରକାର, କଟକ CMC ମଧ୍ୟ ତତ୍ପର ହେବା ଦରକାର ତାକୁ ନେଇ?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଘିଅ, ଅପମିଶ୍ରିତ ଘିଅ କି ନିମ୍ନ ମାନବର ଘିଅ ୟୁଜ୍ ହେଉଛି ମନ୍ଦିରରେ, ସେ କଥା ନୁହେଁ। ସବୁ ହିଁ ମାନେ ଖାଲି ଘିଅ ନୁହେଁ, ତାଙ୍କର ଦରକାର ପଡ଼ିଲେ ସେ ଲୁଣ ବି ଯେଉଁ ୟୁଜ୍ କରୁଛନ୍ତି, ସେ ଲୁଣ ବି ହେଉଛି ନିମ୍ନ ମାନବର ଲୁଣ, ଯାହା ଦେହରେ ଆୟୋଡାଇଜ୍ ସଲ୍ଟ ବି ସେ ହେଇନଥିବ। ମାନେ ମନ୍ଦିର ମାନଙ୍କରେ ସରକାର କ'ଣ, CMC କ'ଣ, କଟକର ହେଲ୍ଥ ଡିପାର୍ଟମେଣ୍ଟରୁ ଆରମ୍ଭ କରି ସମସ୍ତେ ଆଗ ମନ୍ଦିର ଭିତରେ ଯାଇକି ସେ ସବୁଦିନ ସେ ମାନ ଟେଷ୍ଟ କରିବା ଦରକାର। ଠାକୁରଙ୍କୁ ପ୍ରସାଦ ଯେଉଁଟା ଲଗା ହେଉଛି, ସିଏ ଆକ୍ଚୁଆଲି ପ୍ରସାଦ ନା ବିଷ?
ବିଲକୁଲ।
କାରଣ ସେଇଟା ଟେଷ୍ଟ ଆଗ ଛୋଟରୁ କରାଉ। ମନ୍ଦିର ତ ବେଶୀ ନାହିଁ, ଠିକ୍ ଅଛି, ଆମ ଠେଲା ଗାଡ଼ି ବହୁତ ସଂଖ୍ୟାକର ଅଛନ୍ତି, ତାଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ। ମନ୍ଦିର ତ କମ୍ ଅଛି, ମନ୍ଦିରକୁ କାହିଁକି ଯାଉନାହାନ୍ତି CMC ବାଲା? ଯାଆନ୍ତୁ, ଟେଷ୍ଟ କରନ୍ତୁ ଆଜ୍ଞା, ଆପଣଙ୍କ ମାନ ଠିକ୍ ନାହିଁ। ଆପଣଙ୍କ ଖାଇକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ଖାଇଲା ମାନେ ସେ ଭାତ ସେ ଅନ୍ନ ଖାଇଥିବେ, ଆପଣଙ୍କ ପେଟ ଖରାପ ହେଇଯାଇଥିବ। ସେ ଛୋଟ ପିଲା ତ ଖାଇପାରୁନାହାନ୍ତି। ଆଗରୁ ସେମିତି ନଥିଲା। ଆଗରୁ ଆମେ ବି ଛୋଟ ଥିଲାବେଳେ ମାନେ ମନ୍ଦିରର ଅଧିକ ଖାଇ ଦେଉଥିଲୁ।
ବିଲକୁଲ।
ଆଜିକା ଦିନରେ ମନ୍ଦିରରେ ଛୋଟ ପିଲା ଖାଇଲା ମାନେ ତାଙ୍କ ପେଟ ଖରାପ। ତେଣୁକରି CMC ଆମ କ୍ରାନ୍ତି ଓଡ଼ିଶା ଦ୍ୱାରା ଏଇଟା ଆମେ CMC, Odisha ସରକାରକୁ, ହେଲ୍ଥ ଡିପାର୍ଟମେଣ୍ଟକୁ, ଫୁଡ଼ ଇନ୍ସପେକ୍ଟର, ଫୁଡ଼ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ମନ୍ଦିର ତମର ମ୍ୟାନ୍ ପାୱାର ନାହିଁ, ସବୁ ଯାକ ଏକକାଳୀନ ହେଇପାରିବନି। ଆଗ ମନ୍ଦିରରୁ ସେଇଟା କରାଯାଉ। ମନ୍ଦିରର ଯେଉଁ ଖାଦ୍ୟ କରୁଛନ୍ତି ତାର ମାନ ସବୁବେଳେ ଯାଞ୍ଚ କରାଯାଉ। ଯେଉଁ ପ୍ରକାର ସେମାନେ ବି କେହି ବି ସେମିତି ନାହିଁ ଯେ ସେମାନେ ମାଗଣା ବି ଦେଉଛନ୍ତି, ବହୁତ ପଇସା ନେଉଛନ୍ତି।
ସେ ବି ଯେଉଁ ମାନ, ଯଦି ସଠିକ୍ ମାନର ବି ସବୁ ଦେବେ, ଗୁଣବତ୍ତା ଖାଦ୍ୟ ବି ଦେବେ, ସେ ଯେତିକି ପଇସା ନେଉଛନ୍ତି ତାଙ୍କ ବହୁତ ଲାଭ ରହିବ, ସେ ଆହୁରି କୋଠା କରିବେ। ତେଣୁକରି ସରକାର ଯାଆନ୍ତୁ ଆଗ ସେ ମନ୍ଦିରର ମାନ ଆଗ ଗୋଟା ସବୁବେଳେ ତା ଉପରେ ଦୃଷ୍ଟି ରଖିକି ସେଇଟାକୁ ଗୋଟା ଷ୍ଟ୍ରିମଲାଇନ୍ କରନ୍ତୁ। ଏବଂ ଆଉ ଗୋଟେ କୁହାଯାଉଛି ଯେ ସରକାର CMC ହେଉ, ଫୁଡ଼ କଟକ ନଗରରେ ଯେଉଁମାନେ ସବୁ ଅଛନ୍ତି ଏଇ ସବୁ ଦହିବରା ଆଳୁଦମ ଇଏ, କିଛି ନହେଲେ ଆଗ ଗୋଟା ତାଙ୍କୁ କୁହନ୍ତୁ ଯେ ଏଇ ଡ୍ରେସ୍ ଅପ୍ କୋଡ଼୍ ନଥିଲେ ତୁମେ ରାସ୍ତା ଉପରେ ଠିଆ ହେଇ ବିକି ପାରିବନି।
ନିହାତି ଭାବେ ଯଦି
ଆରେ ଆମେ ଯଦି ସାଇକେଲ ଚଲାଉଛୁ, ଗାଡ଼ି ସାଇକେଲ ଚଲେଇଲେ ବି ସାଇକେଲରେ ଲାଇସେନ୍ସ ଦେଉଛ। ସାଇକେଲ ଚଲେଇଲେ ଆଜ୍ଞା ତାର ଲାଇସେନ୍ସ ଦିଆ ହୁଏ। ଏବେ କ'ଣ ହେଉଛି ମୁଁ ଜାଣିନି। ଆଗରୁ ଆମେ କଲେଜ ଗଲାବେଳେ ଗୋଟେ ଲାଇସେନ୍ସ ଆମେ ସେ 20 ଟଙ୍କା ଧରିବେ, 20 ଟଙ୍କା ଆମେ ଦେଇକି, 25 ଟଙ୍କା, 10 ଟଙ୍କା ଦେଇକି ଆମେ ସେ ଲାଇସେନ୍ସ ନେଉଥିଲୁ। ସାଇକେଲ ଚଲେଇଲେ, ଗାଡ଼ି ଚଲେଇଲେ ସବୁ ତ କରୁଛୁ। ସେମାନେ ଠିଆ ହେଇକି ଖାଦ୍ୟ ଦେଉଛନ୍ତି, ସେମାନଙ୍କ ପାଇଁକି କାହିଁ ପ୍ରପର୍ ଡ୍ରେସ୍ କୋଡ଼୍ ହେବନି, ପ୍ରପର୍ ମାନେ ବ୍ୟବସ୍ଥିତ ହେବେନି? ଆଣିଲେ ଥୋଇଦେଲେ ଯୁଆଡ଼େ ଯାହା, ମାନେ ତାଙ୍କର ସବୁଦିନ ସ୍ୱାସ୍ଥ୍ୟ ବି ପରୀକ୍ଷା କରିବା ଦରକାର। ସେ ଯେଉଁ ମାନେ ବରା ଛାଣୁଥିବେ, ଡାଲି ଇଏ ଛାଣୁଥିବେ, ସେ ପାଣି ଫାଣିରେ ସେଇଠି ଧୋଇକି ସେ ହାତର ଅବସ୍ଥା ଯାହା ଥିବ, ସେ ଆଗ ସେ ତାଙ୍କର ମାନେ ସବୁ ଦୋକାନୀଙ୍କର ଆଗ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର। କାରଣ ଜଣର କିଛି ରୋଗ ଥିବ, ସେ ସେଇଥିରେ ବି ଲୋଭରେ ସିଏ ଆସିକି ବିକି ଚାଲିଥିବ ମାନେ ବରା। ତେଣୁକରି ତାଙ୍କର ପୁରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ, ସେମାନେ ତା ପାଇଁ ପଇସା ଦିଅନ୍ତୁ, କାରଣ ବେପାର କରୁଛନ୍ତି। ଯିଏ ଆଜିକା ଦିନରେ ଯିଏ ବେପାର କରୁଛନ୍ତି ସମସ୍ତେ ପ୍ରୋସିଜିଓରରେ ସବୁ ଟ୍ୟାକ୍ସ ଦେଉଛନ୍ତି, ସବୁ ଡକୁମେଣ୍ଟ କରୁଛନ୍ତି, ଇଏ ଡକୁମେଣ୍ଟ, ଇଏ ଲାଇସେନ୍ସ, ସିଏ ଲାଇସେନ୍ସ, ହଜାର ଲାଇସେନ୍ସ କରୁଛନ୍ତି। ସେମାନେ ବି ବେପାର କରୁଛନ୍ତି। ସେମାନେ ବି ଏମିତି ନାହିଁ ଯେ ସେମାନେ ଆଜିକା ଦିନରେ ସେମାନଙ୍କୁ ବି ଆମେ କହିପାରିବାନି ଯେ ଗୋଟେ ଗରିବ ଶ୍ରେଣୀର ଲୋକ ସେମାନେ ଅଛି। ଠିକ୍ ଅଛି, ଯେଉଁମାନେ ପ୍ରଥମେ ପ୍ରଥମେ ଆରମ୍ଭ କରୁଛନ୍ତି, ଫାଇନାନ୍ସିଆଲି ଇଏ ଅଛି, ତାଙ୍କୁ ସରକାର ନିଜ ତରଫରୁ ପଇସା ଦେଇ ଡ୍ରେସ୍ ଦେଉ। କିଛି ଦୋକାନୀଙ୍କୁ ସେ ସରକାର ଦେଉ, ସରକାର ବି ବହୁତ ପଇସା ନେଉଛି, ସରକାର ନହେଲେ ଦେଉ। ପୁରା proper dress code, proper health checkup ହେଲା ପରେ ସେମାନେ ଆସିକି ଜାଣନ୍ତୁ, ତାପରେ ଖାଦ୍ୟର ମାନ ଦେଖାଯିବ।
ଦେଖନ୍ତୁ, କେଉଁଠି ନା କେଉଁଠି ଆମ ଓଡ଼ିଶାରେ ବା ଭାରତବର୍ଷରେ କୋରୋନା ହେଲା ପରେ ଗୋଟେ ରିଭଲ୍ୟୁସନ୍ ହେଇଛି, ଯେଉଁଟାକି ଆମେ କହିବା ଗୋଟେ ସ୍ୱଚ୍ଛତା, ଗୋଟେ ପରିଚ୍ଛନ୍ନତା ଉପରେ ଲୋକମାନେ ଟିକେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, କଟକ ସହରରେ ଗୋଟେ ଷ୍ଟ୍ରିଟ୍ ଫୁଡ଼ର ହବ୍ ଏବଂ ଆମେ ଷ୍ଟ୍ରିଟ୍ ଫୁଡ଼୍ ଖାଉନେ କହିଲେ ଚଳେ, ଆମେ ରୋଗ ଘରକୁ କିଣିକି ଆଣୁଛେ। ଏବଂ ଏହି ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଆମେ ଖାଉଛେ, ଯେମିତି କହିଲେ କି ଆପଣ ଆଲୁମିନିୟମ ପାତ୍ରରେ ସେ ଦହିବରା ପରିବେଷଣ କରୁଛନ୍ତି, ଯେଉଁଟାକି କମ୍ପ୍ଲିଟ୍ ଭାବେ ଆମର ସାଇଣ୍ଟିଫିକଲି ନାହିଁ।
ନାହିଁ।
ଯଦି ଆପଣ ଦହିବରା
ଟ୍ରାଡିସନାଲି ବି ନାହିଁ, ସାଇଣ୍ଟିଫିକ ବି ନୁହେଁ, ଟ୍ରାଡିସନାଲି
ବି ନାହିଁ। ତ ଏଥିପାଇଁ ନିହାତି ଭାବେ CMC ପକ୍ଷରୁ କିଛି ରେଗୁଲେସନ୍ ଜାରି କରିବା ଦରକାର। ଯଦି ତୁମେ ଦହିବରା ବିକୁଛ, ତେବେ ଏଇ ପାତ୍ରରେ ବିକ୍ରି କର। ଯଦି ତୁମେ ବରା ବି ଦୋକାନ କରୁଛ, ତେବେ ତୁମେ ନିଜର ସ୍କିନ୍ ଟେଷ୍ଟ କି ଦେଖନ୍ତୁ, ଯଦି ଆମେ କହିବା ଦହିବରା ଜଣେ ବିକୁଛି, ତ ନିହାତି ଏବେ କାହାକୁ କେତେ ପ୍ରକାର ସ୍କିନ୍ ଡିଜିଜ୍ ବି ଥାଇପାରେ। ସିଏ ହାତ ପୁରଉଛି, ସେ ସ୍କିନ୍ ଡିଜିଜ୍ ସଂକ୍ରାମକ ହୋଇଥାଇପାରେ, ଟ୍ରାନ୍ସଫର ହୋଇଥାଇପାରେ। ତ ନିହାତି ଏବେ କେଉଁଠି ନା କେଉଁଠି ଯଦି ସାପ୍ତାହିକ ତାଙ୍କର ଗୋଟେ ହେଲ୍ଥ ଚେକଅପ୍ ବି ହୁଅନ୍ତା, ଏଇଟା ନିହାତି ଗୋଟେ ଇଫେକ୍ଟ ପଡ଼ନ୍ତା। ତ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା, ଯେଉଁଟାକି କହିଲେ କି ସରକାରଙ୍କ ପକ୍ଷରୁ ଏଇସବୁ ନିୟମ ଲାଗୁ ହେବା ଦରକାର, ତ ଯଦି ଆମେ ସରକାରଙ୍କ ପାଖେ ଏଇସବୁ ଜିନିଷ ଦାବି ରଖିବା, କଟକ CMC ପକ୍ଷରେ ହେଉ କିମ୍ବା ଓଡ଼ିଶା ସରକାରଙ୍କ ପାଖରେ ହେଉ, ତେବେ ଆମକୁ କେଉଁ କେଉଁ ଜିନିଷ ଗୁଡ଼ିକରେ ବେଶୀ ଫୋକସ୍ କରିବା ଦରକାର, ଯାହାଫଳରେ CMC ତତ୍ପର ହୋଇ ଉଠିବ?
ଦାବି ତ ନିଶ୍ଚିନ୍ତ ରଖିବା। ଏସବୁ ନିୟମ ତ ଅଛି, ନିୟମକୁ କାର୍ଯ୍ୟକାରୀ କରିବା ହେଉଛି ସରକାରର କାମ।
କାମ।
ତେଣୁ ସରକାର ସବୁବେଳେ ଚିରନିଦ୍ରାରେ ଶୋଇପଡ଼ୁଛି। ଗୋଟେ ଦୁଇଟା ଦୋକାନ CMC ତାର ଗଲା, ଗୋଟେ ଦୁଇଟା ଦୋକାନ ରେଡ଼୍ କରିଦେଲା, ଢାଳିଦେଲା, ଲୋକଙ୍କୁ ଦେଖେଇଦେଲା, ମିଡ଼ିଆ ହାଇଲାଇଟ୍ କରିଦେଲା, ମୁଁ ଏତେ ବଡ଼ ଦୋକାନ ଏତେ କୁଇଣ୍ଟାଲ ଖାଦ୍ୟ ନଷ୍ଟ କରିଦେଲୁ, ସେ ନିମ୍ନମାନର ଖାଦ୍ୟ ହେଇଥିଲା, ପଏଜନ୍ ହେଇଯାଇଥିଲା। ତେଣୁ ନିୟମ ଅଛି, ନିୟମକୁ କାର୍ଯ୍ୟକାରୀ କରିବାଟା ହେଉଛି ମୁଖ୍ୟ କଥା।
ମୁଖ୍ୟ।
ଆଉ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ କ୍ରାନ୍ତି ଓଡ଼ିଶା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ଆଉଥରେ ମାନେ ସୂଚେଇ ଦେବାକୁ ଚାହେଁ, CMC ବା ଯେସବୁ ଫୁଡ଼୍ ଲାଇସେନ୍ସ ଯେଉଁ କାର୍ଯ୍ୟ ମାନେ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଏଭଳି ଜନସାଧାରଣଙ୍କ ଚାପ ଗୋଟିଏ ରହୁ, ସେ ବାଧ୍ୟ ହେବେ ଯେମିତି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ। କାରଣ ବସି ବସି ସବୁ ଦରମା ପାଉଛନ୍ତି ନା, ତେଣୁ କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ସେଭଳି ଯଦି କାର୍ଯ୍ୟକ୍ରମ ଯଦି କରାଯାଆନ୍ତା, ତାହେଲେ ନିଶ୍ଚିନ୍ତ ମାନେ ସମସ୍ତେ ଗୋଟେ ସଚେତନ ରୁହନ୍ତେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଆସିଲା ଏ ଯେଉଁ ନମ୍ବର ପ୍ଲେଟ୍ କଥା, ଗାଡ଼ିର ନମ୍ବର ପ୍ଲେଟ୍ ସମସ୍ତେ କଲେ, କାହିଁକି ନା ମୋତେ ବାଟରେ ଗଲାବେଳେ ମୋତେ କେତେବେଳେ କେମିତି ଟ୍ରାଫିକ୍ ମୋତେ 1000 ଟଙ୍କା ଫାଇନ୍ କରିଦେବ। ତେଣୁ ସେଇଭଳି ସମସ୍ତଙ୍କ ଭିତରେ ସଚେତନ ଆସିବ, ସେ ଦୋକାନ ଦେଖିବ ନାହିଁ ସିଏମ୍ସିର କୌଣସି ଅଧିକାରୀ ଆସୁଛି ବା କେଉଁ ଇଏର କେଉଁ ଅଧିକାରୀ ଆସୁଛି, ମୋତେ ଏଇ କଥା ଆଜି 1000 ଟଙ୍କା, ମୁଁ 1000 ଟଙ୍କାର ଖାଦ୍ୟ ବିକି ନଥିବି, 1000 ଟଙ୍କା ମୋତେ ଫାଇନ୍ ଆସିଯିବ। ତେଣୁ ଏଭଳି ନିଶ୍ଚିନ୍ତ ପ୍ରକାର ଯେଉଁ ସରକାର ଏସବୁ ପଦକ୍ଷେପ ନେଲେ ନିଶ୍ଚିନ୍ତ ରୂପେ ସୁଧୁରି ଯାଆନ୍ତା ସବୁ ଖାଦ୍ୟ।
ଯେମିତିକି କହିବା, କିଛି ରେଗୁଲେସନ୍ ଆଣିବା ଦରକାର, ଯେଉଁଟାକି ସମସ୍ତଙ୍କ ଉପରେ ଷ୍ଟ୍ରିକ୍ଟଲି ଲାଗୁ ହେବା ଦରକାର। କାରଣ ଆପଣ ଯଦି ଦେଖିବେ, ବିଗତ ଦିନରେ ଯେମିତି ହେଲମେଟକୁ ଚେକିଂ ହେଲା, ତ କେଉଁଠି ନା କେଉଁଠି ସିଏମ୍ସି ତତ୍ପର ହେବା ସହିତ ସାଧାରଣ ଲୋକମାନେ ବି ତତ୍ପର ହେବା ଦରକାର କି ଆମେ ଯେଉଁ ଖାଦ୍ୟ ଖାଉଛୁ, ସେଇଟା ଆମ ଶରୀର ଉପରେ ଗୋଟେ କ୍ଷତି, ଗୋଟେ ବ୍ୟାଡ଼ ଇମ୍ପାକ୍ଟ ପକାଉଛି। ତ ନିହାତି ଭାବେ ଆମ ଲୋକମାନେ ବି ମଧ୍ୟ ଏସବୁ ଜିନିଷ ଜାଣିବା ଦରକାର। ତାପରେ ସବୁଠାରୁ ବଡ଼ ଜିନିଷ ମୁଁ ଗୋଟେ କଥା କହିବାକୁ ଚାହିଁବି କି ଆପଣ ଯଦି କହିବେ, କଟକରେ କେଉଁଠି ହାତୀ ଗଳି ଯାଉଛି ତ କେଉଁଠି ପିମ୍ପୁଡ଼ି ବି ଗଳି ପାରୁନି। ଆପଣ ଯଦି ଦେଖିବେ, ବିଭିନ୍ନ ଦୋକାନ ଅଛି, ଯେଉଁମାନେ ବି ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ଅଛି, ଯେଉଁଠିକି ଆପଣ ନିଜେ ଦେଖିବେ କି କୌଣସି ଡ୍ରେନ୍ ଉପରେ କୌଣସି ଦୋକାନ କରିଛନ୍ତି, ସେଇ ସିଏମ୍ସି ଅଫିସ୍ ପାଖରେ ମଧ୍ୟ ସେ ଦୋକାନ ଥିବ, କିନ୍ତୁ ତାଙ୍କର ଦୃଷ୍ଟିଗୋଚର ହେଉନାହିଁ। ତ ଆ ଭିତରେ କିଛି ଷଡ଼ଯନ୍ତ୍ର ଅଛି କି?
ନାଇଁ, ଆଉ ଗୋଟେ କଥା, ଏଇଟା ଟୋଟାଲ ଷଡ଼ଯନ୍ତ୍ର କିଛି ନାହିଁ, ଏଇଟା ଟୋଟାଲ ମାନସିକତାର ଅଭାବ। ଆଉ ଆ ପାଇଁକି ଆମକୁ ଆୱାରନେସ୍ କରାଇବାକୁ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟକୁ ପୁରା ଯେମିତି ପଣ୍ଡାବାବୁ କହିଲେ, ପୁରା ଷ୍ଟ୍ରିକ୍ଟ ଫାଇନ୍ ଇମ୍ପୋଜ କରିବାକୁ ପଡ଼ିବ, ହେଭି ଫାଇନ୍, ଯେଉଁଟାକି ତାଙ୍କୁ କାଟିବ। ଗୋଟେ ଚାହା ଦୋକାନ କରିଛ, ସେଇ ଷ୍ଟ୍ରିଟ୍ ଫୁଡ଼୍, ତୁମେ ଚାହା ଦୋକାନ କରିଛ, ସେଇ ଷ୍ଟ୍ରିଟ୍ ଫୁଡ଼୍ କରିଛ, ସେ ବଡ଼ ଦୋକାନ ବି ହେଉ, କଟକରେ ବଡ଼ ଦୋକାନ ବି ଯାହାକୁ କହୁଛନ୍ତି ଆପଣମାନେ, ସେମାନଙ୍କର ବି ଗୋଟେ ପ୍ରୋସିଜିଓର ନାହିଁ କ୍ଲିନନେସ୍ର। ସେଇ ପ୍ଲେଟ୍ଟାକୁ ସେଇଠି ଗୋଟେ ସର୍ଫରେ ଧୋଇଦେଲେ, ତୁମେ ଘରେ ଟିକେ ସର୍ଫ ଲାଗିଗଲେ ସେଇଟା ତୁମକୁ ଗନ୍ଧାଏ, ତୁମେ ଖାଆନି, ତାକୁ ଆଉ ଥରେ ଧୋଇ ଦେଇକି ବ୍ୟବସ୍ଥିତ କର। ତୁମେ ଗୋଟେ ଏତେ ଚାହା ଦୋକାନ କରିଛ, ଇଏ କରିଛ, ଏତେ କ୍ଷୀର ଗରମ କରୁଛ, ପାଣି ଦି ଦି ମାନେ 2ଟା ଡ୍ରମ୍ ପାଣି ଫୁଲ୍ କରି ଗରମ କରିଦେଲେ, ହିଟର ଗୋଟା ପକେଇକି କି ଗରମ ବି କରିଦେଲେ ଗ୍ୟାସ୍ ଦେଇକି, ସେ ପାଣିରେ ଗରମ ପାଣିରେ ଗ୍ଲାସ୍ଟା ଧୋଇକି ଦବା ଖାଇବାକୁ ନାହିଁ। ସେ ସେଇ ପ୍ଲାଷ୍ଟିକ୍ ଜରିରେ ଦେବେ, ସେ ନହେଲେ ଇଏ ଜରି କପ୍ରେ ଦେବେ, ନହେଲେ ନାହିଁ ସେଇ ଯେଉଁ ଗ୍ଲାସ୍ରେ ପିଉଥିବେ ଟିକେ ନାକୁରୁ ଧୋଇଲେ ଦେଇଦେବେ। ଏଗୁଡ଼ାକ ସବୁ ହେଉଛି ମାନସିକତାର ଅଭାବ। ସେ ଯେ ବିକୁଛନ୍ତି ତାଙ୍କର ବି ଅଭାବ। ଆମର ବି ଯେଉଁମାନେ ବି ସବୁ ଚାହା ଫାହା ପିଉଛନ୍ତି, ସେମାନେ ବି କହିବେ, ଏ ତୁ ଗରମ ପାଣିରେ ଧୋଇନି, ତୋ ଦୋକାନରେ ପିଇବିନି। ଆରେ 10 ଥର ସିଏ ଥରେ ଦୁଇଥର ତୁମକୁ କହିବେ, ହଁ ତୁ ନ, ତାଙ୍କ ବେପାର ହେଉଛି ନା, ହଁ ନ ପିଅ। ଏମିତି 100 ଜଣ କହିଲେ ସେ ତାପରଦିନ ବି ଧୋଇବ।
ଧୋଇବ, ହଁ ବିଲକୁଲ।
100 ଜଣ ଯେଉଁଦିନ ଗୋଟେ ଚାହା ଦୋକାନୀକି କହିବେ, ତୋ ଚାହା କପ୍ ଧୋଇବୁନି ଯଦି ଗରମ ପାଣିରେ ଆମେ ପିଇବୁନି, ନହେଲେ ଆମେ ପିଇବୁନୁ, ଘରେ ପିଇଦେବୁ, କିଛି ଦରକାର ନାହିଁ, କ'ଣ ଦରକାର ସେଠି ଚାହା ଦୋକାନରେ, ଘରେ ପିଇଦିଅ। ହେଲେ 100 ଜଣ ଯେତେବେଳେ କହିବେ, ସେ ନିଶ୍ଚିନ୍ତ ତାପରଦିନ ଗରମ ପାଣିରେ ଗ୍ଲାସ୍ ଧୋଉଥିବ। ତେଣୁକରି ଏଇଟା ଆୱାରନେସ୍ ଦରକାର। ଏଇ ଆୱାରନେସ୍ଟା ବି ଶୁଣନ୍ତୁ, ଆମେ ମାନେ ଆପଣମାନେ ବି ଯେଉଁ ପଦକ୍ଷେପ ନେଇଛନ୍ତି କ୍ରାନ୍ତି ଓଡ଼ିଶା ମିଡ଼ିଆ, ଏଇଟା ଠିକ୍ ଅଛି। ମିଡ଼ିଆ ସିଏ ତ ଆୱାରନେସ୍ ବି ସମ୍ ଏକ୍ସଟେଣ୍ଟ କରିପାରିବ, କିନ୍ତୁ ଏଇ ଆର କ୍ରାନ୍ତି ଓଡ଼ିଶାର ଆଜିର ଏଇ ପ୍ରୋଗ୍ରାମ ଯେଉଁ ଯେଉଁ ଅଧିକାରୀଙ୍କ ପାଖରେ ପହଞ୍ଚୁଛି, ସେମାନେ ବି ଟିକେ ଭାବିବା। ଶୁଣନ୍ତୁ, ସବୁବେଳେ ଅଥରିଟିଙ୍କ ପାଖରେ ହିଁ ପାୱାର। ଯଦି ଅଥରିଟି ଚାହିଁବ ଗୋଟେ ଦିନରେ ସବୁ କରିପାରିବ। ଆଉ ଆମେ କାହିଁକି ଗୋଟେ ଏଇଠି ରାସ୍ତା ତିଆରି ହେଇନି, ଆମେ ତ ସେଇ ରାସ୍ତା ତିଆରି ହେଇନି ଯାଇକି ଗାଁର ଯିଏ ଗୋଟେ ବୟସ୍କ ଲୋକ ତାକୁ କୁହନ୍ତି, ଆଜ୍ଞା କାହିଁ ରାସ୍ତା ତିଆରି ହେଇନି କରୁନାହାନ୍ତି? ଆମେ କହୁ କି? ଆମେ ସମୟରେ ଯାଇକି ମେମୋରାଣ୍ଡମ୍ କେଉଁଠି ଅଧିକାରୀକି ଦେଉ। କାହିଁକି? କାରଣ ତାର ପାୱାର ଅଛି, ସେମାନେ କରିପାରିବେ। କିନ୍ତୁ ସେମାନଙ୍କର ମାନସିକତା ରହିବା ଦରକାର, ଲୋକମାନଙ୍କ ମାନସିକତା ରହିବା ଦରକାର, ଦୋକାନୀଙ୍କର ତାପରେ ଫେରିବ। ତେଣୁକରି ସେଇ ପାଇଁକି ଆମକୁ ଆୱାରନେସ୍ଟା କ୍ରିଏଟ୍ କରିବାକୁ ପଡ଼ିବ। ଲକ୍ଷ ଲକ୍ଷ ଟଙ୍କା ଅଛି ଗଭର୍ଣ୍ଣମେଣ୍ଟର ଯେ ଆୱାରନେସ୍ ପାଇଁ, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟ କରୁନା।
ଦେଖନ୍ତୁ, ଆୱାରନେସ୍ ପାଇଁ ଯେମିତି ସିଏମ୍ସି ବିଭିନ୍ନ ପଦକ୍ଷେପ ନେଇପାରିବ, ଯେମିତି ଡିଜିଟାଲ କ୍ୟାମ୍ପେନ୍। ଆଜିକା ଡେଟ୍ରେ ଫେସବୁକ୍, ଇନଷ୍ଟାଗ୍ରାମର ଯୁଗ ହେଲାଣି। ଡିଜିଟାଲ କ୍ୟାମ୍ପେନ୍, ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ କରିକି କରିବି ଲୋକଙ୍କୁ ଆୱାରନେସ୍ କରିପାରିବ। ତ ସେ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ସିଏମ୍ସି କିଛି ଆୱାରନେସ୍ କରାଉନାହିଁ। ତ କେଉଁଠି ନା କେଉଁଠି ସିଏମ୍ସିର ମଧ୍ୟ ଗୋଟେ ବଡ଼ ଭୁଲ ରହିଯାଇଛି ବୋଲି ଆପଣ ମାନିବେ କି?
ନାଇଁ, ସିଏମ୍ସିର ଭୁଲ ଏଇଆ ପା, ସିଏମ୍ସିର ଭୁଲ ନାହିଁ। ସେଠି ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କର ମାନସିକତା ନାହିଁ। ସିଏମ୍ସି ଅଲରେଡ଼ି ସିଏମ୍ସିର, ସିଏମ୍ସି ତ ସେଇ ଅଧିକାରୀମାନଙ୍କୁ ନେଇକି ନା।
ନେଇକି ସିଏମ୍ସି, ବିଲକୁଲ।
ତେଣୁକରି ସେଇ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଉପରସ୍ଥ ଅଫିସର ଅଛନ୍ତି, ସେମାନେ ନାଇଁ ଠିକ୍ ଅଛି, ଏଇ ଇଏଟା ମୁଁ ନିଜେ କାର୍ଯ୍ୟକାରୀ କରିବି।
ସେ କହିବା କଥା ନୁହେଁ, ସେ ଯେତେବେଳେ ଆସିଯିବ, ନାଇଁ ଆମେ ନିଶ୍ଚିନ୍ତ ଏଇଟା ଇମ୍ପ୍ଲିମେଣ୍ଟ କରିବା, ସେ ହେବ।
ବିଲକୁଲ।
ଆଜିକା ଡେଟ୍ରେ କହିଲେ ଓଡ଼ିଶାରେ ଗାଁ ଗଣ୍ଡାରେ ବି ଲୋକ ଗାଡ଼ିରେ ବସି ନମ୍ବର ପ୍ଲେଟ୍ ଚେଞ୍ଜ କରୁଛନ୍ତି। କାହିଁକି? କାରଣ ସରକାର ଚାହିଁଲା, ସରକାର ଯାହା ଚାହିଁବ ସେଇଆ। ଆଜି କାଲି ବୋଧେ ଏପଟେ ଦେଖୁଥିଲି ତ୍ରିଶୁଳିଆରେ, ସେ ଗାଁ ଭିତରେ ତାଙ୍କର ଇଚ୍ଛା ହେଇଛି, ସେ ସବୁ ଭାଙ୍ଗୁଛନ୍ତି, ଇମ୍ପୋଜ ଯେତିକି ଅଛି ସବୁ ଭାଙ୍ଗୁଛନ୍ତି, ସେ ବଡ଼ ବଡ଼ କୋଠା ବି ଭାଙ୍ଗି ଦେଉଛନ୍ତି।
ବିଲକୁଲ।
ସରକାର ଚାହୁଁଛି, ସରକାର ଯାହା ଚାହିଁବ ସେଇଆ କରିପାରିବ ସରକାର। କିନ୍ତୁ ଏଇ ଯେଉଁ କଟକ ହଉ କି ଭୁବନେଶ୍ୱର ହଉ କି ଓଡ଼ିଶାର କଟକରୁ ଆରମ୍ଭ ହଉ, କଟକର ଯେଉଁ ଷ୍ଟ୍ରିଟ୍ ଫୁଡ଼ରେ ଏଇଠୁ ଆରମ୍ଭ ହେଲେ ସେ ଆଗକୁ ଯିବ। କଟକରେ ସେମାନେ ପୁରା ଗୋଟେ ରୁଲ୍ କରନ୍ତୁ, ଏଇ ଦୋକାନ କରିଛୁ, ଏଇ ଗୋଟା SOP ରଖନ୍ତୁ, ଏଇ ପ୍ରକାର ଇଏ କରିବ, କେମିତି ବିହେଭ୍ କରିବ, କେମିତି ସର୍ଭ କରିବ, କେମିତି ର ମ୍ୟାଟେରିଆଲ ପ୍ରିପାରେସନ୍ କରିବ, ପୁରା ଗୋଟା SOP ରଖୁ।
ଗୋଟେ ରେଗୁଲେସନ୍, ହଁ।
ପୁରା ରଖିକି ସେ ପୁରା ସବୁଦିନ ସେ SOPରେ ଆସି ରାଇଟ୍ ମାରନ୍ତୁ ସେମାନେ ଯେ ଆମେ ପୁରା କ୍ଲିନ୍ ରଖିଛୁ, ଆମେ ପ୍ଲେଟ୍ ଧୋଇବା ପାଇଁକି ୱାର୍ମ ଗରମ ପାଣି ରଖିଛୁ, ଆମେ ପ୍ଲେଟ୍ ଉପରେ କିଛି ମାନେ ଯେମିତି ବାହାର ଇଏକୁ ଯିବେ ଆପଣ ସବୁ ସେ ପ୍ଲେଟ୍ରେ ଖାଲି ଦେଇଦେବେନି, ସେ ଯେମିତି ହେଲେ ତା ଉପରେ ଗୋଟେ କିଛି କଦଳୀ ପତ୍ର ହଉ, କିଛି ପେପର ହଉ କି ଇଏ ଯାହା ବି ହେଲେ ଦେଇକି ସେମାନେ ଦେବେ ତମକୁ ଖାଦ୍ୟ।
କଦଳୀ ପତ୍ର ହଉ କି ଗୋଟେ ପେପର କିଛି ହଉ, ହଁ। ହଁ, ବିଲକୁଲ।
ଏଠି କିଛି ନାହିଁ। ତାଙ୍କର ତ ପୁଣି ଲାଭ ହେଉଛି ନା ନାହିଁ? ତ ଏଠି ଖାଲି ଲାଭଖୋର ମନୋଭାବ ରହୁଛି ଦୋକାନୀମାନଙ୍କର। ଆଉ ଦୋକାନୀମାନଙ୍କ ଆଉ ଅଳ୍ପ କିଛି ସେମାନେ ଆମେ ଯାହା ଭାବୁଛୁ, କାରଣ ଗଭର୍ଣ୍ଣମେଣ୍ଟ ତ ଅଛି, CMC ଅଛି, ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଫୁଡ଼ ଡିପାର୍ଟମେଣ୍ଟ ଅଛି, ତାଙ୍କର ଅଧିକାରୀମାନେ ବୋଧେ ଆ ଦ୍ୱାରା କିଛି ହୃଷ୍ଟପୁଷ୍ଟ ହେଉଛନ୍ତି, ଯେଉଁଟାକି ଆଖି ବୁଜିକି ଶୋଇପଡ଼ୁଛନ୍ତି।
ବେନିଫିଟ୍। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି କି ଯେମିତି ଆପଣ ଦେଖିବେ ଆଲୁମିନିୟମ ଫଏଲରେ ଦହିବରା ଦେଉଛନ୍ତି। ଆପଣ ଦେଖିବେ କଟକରେ 80ରୁ 90% ଯେଉଁ ଦହିବରା ଦୋକାନୀ ଅଛନ୍ତି, ସେମାନେ ଆଲୁମିନିୟମ ଫଏଲର ବ୍ୟବହାର କରୁଛନ୍ତି। ତ ଆପଣ ନିହାତି ଭାବେ ଜାଣିଥିବେ, ଗୋଟେ ସର୍ଭେ ରିପୋର୍ଟରେ ବାହାରିଥିଲା ଆଲୁମିନିୟମ ଫଏଲ୍ କେତେ ହାନିକାରକ, ଇଏ କ୍ୟାନ୍ସରର କାରଣ ମଧ୍ୟ।
ସେ ତ ଆଲୁମିନିୟମ ଫଏଲ୍ ତ ୟୁଜ୍ କରୁନାହାନ୍ତି, ପୁରା ଆଲୁମିନିୟମ ସେ ଯେଉଁ ବକେଟଟା ତାଙ୍କର ରହୁଛି ପୁରା ଆଲୁମିନିୟମ, ତା ଦେହରେ ସକାଳୁ ଦହିବରା ଆଣିଥିବେ, ରାତିକି ସରେ ତାଙ୍କର।
ବିଲକୁଲ।
ସିଏ ପୁଣି ଠିକ୍ସେ ଧୁଆ। ଆପଣ ଦେଖିବେ ଯେଉଁ ଦୋକାନକୁ ବି ଯିବେ, ସେ ଛାଣିଥିବ, ସେ ତେଲ ମାନେ ସେ ତେଲ ହିଁ ମାନେ ଦେଖିଲେ ତମ ଦେହ ଖରାପ ହେଇଯିବ। ସେ ବୋଧେ ଯେଉଁଦିନଠାରୁ ତେଲ କରେଇ ହେଇଛି ସେବେଠାରୁ ଧୁଆ ହେଇନଥିବ। ଯେଉଁଦିନଠାରୁ ସେ ମାନେ ବରା ହଉ ମିଠା ହଉ, ମିଠାର ମାନ ତ ଛାଡ଼, ସେ ଯେଉଁ ପ୍ରକାର ଯେତେ ବଡ଼ ଦୋକାନ ଅଛି ଛୋଟ ଦୋକାନ ଅଛି, ଘିଅ ଲଡ଼ୁ କହିଲେ ବି ସେ ଡାଲଡା ଘିଅ ଦେଇ ଦେଉଛନ୍ତି। ମାନେ କୌଣସି ମାନେ କେହି ଆଉ ଚାହୁଁନାହାନ୍ତି ଯେ ଆମେ ଗୋଟା ଭଲ ଖାଦ୍ୟ, ସୁସ୍ଥ ଖାଦ୍ୟ, ଗୁଣମାନର ଖାଦ୍ୟ ଲୋକମାନଙ୍କୁ ଦେବୁ ବୋଲି କେହି ଚାହୁଁନାହାନ୍ତି, ସେ ଯେଉଁ ବଡ଼ ଦୋକାନ ହଉ ଛୋଟ ଦୋକାନ ହଉ।
ମାନେ ଅଳ୍ପ
ଯେଉଁଟାକି ସରକାର ପୁରା ଏବେ ତା ଉପରେ
ଧ୍ୟାନ ଦେବା ଦରକାର ନିହାତି ଭାବେ।
ପୁରା ପଦକ୍ଷେପ ନେବା ଦରକାର, ଆଉ ଏଗୁଡ଼ା ସବୁ ବନ୍ଦ କରିବା ଦରକାର। ନ କରିବେ ଗଭର୍ଣ୍ଣମେଣ୍ଟ, ଏମିତି ଲୋକଙ୍କ ଦେହ ଖରାପ ହେଉଥିବ, ସେମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କାର୍ଡ଼ ଦେଉଥିବେ, ଯେଉଁଟାକି କିଛି ଲାଭ ନୁହେଁ, ସୁସ୍ଥ ସମାଜ ପାଇଁ ଏଇଟା ଉତ୍ତମ ବାର୍ତ୍ତା ବି ନୁହେଁ।
ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହିଁବି, ଯେମିତିକି ଯିଏ ଚାହୁଁଛି ସିଏ ଗୋଟେ ଉଠା ଦୋକାନ କରିକି ମଧ୍ୟ ଦୋକାନ କରୁଛି, ତାର କୌଣସି ହାଇଜିନିକନେସ୍ ନାହିଁ। ଆପଣ ଯଦି ମ୍ୟାକ୍ସିମମ୍ ଦେଖିବେ ଦୋକାନ, ତାଙ୍କର ଫୁଡ୍ ଲାଇସେନ୍ସ ରେନ୍ୟୁଆଲ୍ ହେଇନି ଏବଂ ଅଧାରୁ ଅଧିକ ଦୋକାନ ଫୁଡ୍ ଲାଇସେନ୍ସ ହିଁ ନାହିଁ, ଗ୍ରେଡ୍ ଲାଇସେନ୍ସ ମଧ୍ୟ ନାହିଁ। ତ କେଉଁଠି ନା କେଉଁଠି CMC ଆଖି ମୁଜି ଶୋଇ ରହିଛି ନା କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି? କାରଣ ଏଇ ଯେଉଁ ଫୁଡ୍ ଲାଇସେନ୍ସଟା ଗୋଟେ ଆପଣ ଯଦି ଦୋକାନ କରୁଛନ୍ତି, ଆପଣଙ୍କ ପାଖେ ଫୁଡ୍ ସେଫ୍ଟି ଲାଇସେନ୍ସ ନିହାତି ରହିବା ଦରକାର, କିନ୍ତୁ ଏମାନଙ୍କ ପାଖେ ସେଇ ଜିନିଷ ବି ନାହିଁ। କାରଣ ଆପଣ ବିଗତ ଦିନରେ ଦେଖିବେ CMC ଚଢ଼ାଉ କଲାବେଳେ କିଛି ଲୋକଙ୍କ ପାଖେ ଫୁଡ୍ ଲାଇସେନ୍ସ ନଥିଲା ଏବଂ କିଛି ଲୋକଙ୍କ ପାଖେ ଥିଲା, ମାତ୍ର 5 ବର୍ଷ ଧରି ସେ ରେନ୍ୟୁଆଲ୍ ମଧ୍ୟ ହୋଇନଥିଲା।
ଏବେ ଦେଖନ୍ତୁ ଆଜ୍ଞା, ଏବେ ଆସିଗଲା ନୂଆ ବର୍ଷ, ଏ ମାସରେ କେକ୍ର ମାତ୍ରା ବଢ଼ିଯିବ।
ହଁ,
ଆପଣ ଦେଖିବେ ଏବେ କେକ୍ରେ ଏତେ ଅପମିଶ୍ରିତ କେକ୍ ଆସିବ, ତା ଦେହରେ ସେ ଯେତେ ପ୍ରକାର ସବୁ ଚେରି ପକେଇବେ, ଇଏ ପକେଇବେ, ସବୁ ଯାକ ଭେଜାଲ। ସରକାର ଏବେ ଯଦି ତା ଉପରେ ନଜର ନ ଦେବ, ଏଇ ଜାନୁଆରୀ ଡିସେମ୍ବର ଏଣ୍ଡ ଭିତରେ ବହୁତ ଲୋକ ମେଡ଼ିକାଲ ଯିବେ, ସେଇ ସରକାରଙ୍କ ଔଷଧ ଖାଇବେ। ହୁଏତ ଯଦି ସରକାର ଭାବୁଥିବ ଠିକ୍ ଅଛି ଦେହ ଖରାପ ହଉ, ମୋରି ଔଷଧ ବିକ୍ରି ହେଉଛି, ମୁଁ ତ ପଇସା ପାଉଛି, ସେଇଟା ଅଲଗା କଥା।
କୋଉଠି ନା
କିନ୍ତୁ ଏବେ ଯେଉଁ ଦେଖିବେ ଆପଣ ଯେତେ ବି ଆମର କେକ୍ଟା ଏଇ ମାସରେ ବହୁତ ତାର ସେଲିଂଟା ଥାଏ, ଆଉ ସବୁଠାରୁ ମାନ ଖରାପ କରୁଛି, ଖରାପ କେକ୍ ଏଇ ମାସରେ ସବୁ ଆସିବ। ସେ କେକ୍ ଦୋକାନୀ ଉପରେ ସେ ତ ବହୁତ କମ୍ ମାନୁଫ୍ୟାକ୍ଚରିଂ ଅଛନ୍ତି, ତା ଉପରେ ବି ସେମାନେ ଦୃଷ୍ଟି ଦିଅନ୍ତୁ। ଯେଉଁଗୁଡ଼ାକ ତମେ ଏକା କଲ ସବୁ ଉପରେ କରିପାରିବନି, ଯେମିତି ମନ୍ଦିର ମନ୍ଦିରର ସବୁ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତା ଉପରେ ବି ତା'ର ମାନ ପାଇଁକି ଟିକେ ଦୃଷ୍ଟି ଦିଅ ଦିଅ। ସେମାନେ କରିବେ, କୁଆଡ଼େ ଯିବେ? ଥରେ ସେ ଘିଅ ସେଇଠୁ ବି ଜଣାପଡ଼ିବ କେଉଁଠି ଘିଅଟା ନିମ୍ନମାନର ଘିଅ କେଉଁଠି ମାନୁଫ୍ୟାକ୍ଚର ରହୁଛି, ସେଇଠୁ ବି ଜାଣିପାରିବ ତୁମେ।
ନିହାତି
ଗୋଟାଏ ଦିନରେ ଆଜ୍ଞା, ଗୋଟାଏ ଦିନରେ ଏ ଘିଅ, ତେଲ, ଲୁଣ ଯେତେ କରୁଛନ୍ତି, ସେ ଗୋଟାଏ ଡୁପ୍ଲିକେଟ୍ ଯେତେ କରୁଛନ୍ତି, ଗୋଟାଏ ଦିନରେ ଜାଣି 10 ଦିନ ଦରକାର ନାହିଁ।
Duplicate ଅଛି। ଜଣାପଡ଼ିବ।
ଗୋଟାଏ ଦିନରେ ଯେ ଚାରିଟା ସ୍କ୍ୱାଡ଼ କରି ଯାଇ ଚାରିଟା ମନ୍ଦିରକୁ ଯିବ ତ ସବୁ ଯାକ ଘିଅ କେଉଁଠି ମାନୁଫ୍ୟାକ୍ଚରିଂ ତୁମେ ଜାଣିଯିବ। ଏଇଟା ମାନସିକତା ରହିବା ଦରକାର ସରକାରର, ସେ ଅଧିକାରୀମାନଙ୍କର, ଆଉ ହେଲା ଲୋକମାନେ ବି ଆ ଦେହରେ ଆୱାରନେସ୍ ହେଇକି ଲୋକମାନେ ବି ସ୍ୱର ଉତ୍ତୋଳନ କରିବା ଦରକାର। ଆଉ କ୍ରାନ୍ତି ଓଡ଼ିଶା ଭଳିଆ ମିଡ଼ିଆ ବି ଆ ଉପରେ ଜୋର ସ୍ୱର ଉତ୍ତୋଳନ କଲେ ହିଁ ଯାଇ ଏଇଟା ବ୍ୟବସ୍ଥାଟା ପରିବର୍ତ୍ତନ ହେବ, ନହେଲେ ନାହିଁ ହେଇପାରିବ।
ନିହାତି ଏବେ କ୍ରାନ୍ତି ଓଡ଼ିଶା ଯେହେତୁ ନାଁ ହେଉଛି କ୍ରାନ୍ତି, ତ କ୍ରାନ୍ତିରୁ ଯେହେତୁ ସୃଷ୍ଟି ହେଇଛି, ତ ଏଇଭଳି କ୍ରାନ୍ତିକାରୀ ସ୍ୱରକୁ ମଧ୍ୟ ଆଗକୁ ରହିବ। ତ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବେ ଶତପଥୀ ବାବୁ କହିଲେ କି ଏ ଯେଉଁ ଫୁଡ଼ର ଗୋଟେ ସ୍କାମ୍ ଚାଲିଛି, ଆମେ କହିବା ବଡ଼ ଷଡ଼ଯନ୍ତ୍ର ଚାଲିଛି, ଆମର ଶରୀରକୁ ନେଇକି ଖେଳ ଚାଲିଛି, ଆମ ଜୀବନ ସହ ଖେଳ ଚାଲିଛି, ତ ତାକୁ ନେଇକି ଆପଣ କ'ଣ ରହିବ, ଆପଣଙ୍କ ଲୋକଙ୍କ ମେସେଜ ରହିବ, ସିଏମ୍ସିକୁ ଆପଣ କ'ଣ ଦାବି ରଖିବେ ଏବଂ ସିଏମ୍ସିକୁ ଆପଣ ପରାମର୍ଶ କ'ଣ ଦେବେ ଜଣେ ଆଇନଜୀବୀ ଭାବେ?
ସିଏମ୍ସି ପରାମର୍ଶ ଏଇଆ ଯେ ଆଜି ଯେଉଁ ଡାଲଡା ଘିଅ ହେଉ, ସୋରିଷ ତେଲ ହେଉ, ଲୁଣ ହେଉ, ଯେକୌଣସି ପ୍ରକାର ଘିଅ, ତା'ର ମୂଳ ଦୁଆଟାକୁ ଧରନ୍ତୁ, ତା'ର ମ୍ୟାନୁଫ୍ୟାକ୍ଚରିଂ କେଉଁଠି ହେଉଛି, ସେ କଟକ ହେଉ, ଜଗତପୁର ହେଉ, ଭୁବନେଶ୍ୱର ହେଉ। ଆଜି ଛୋଟ ଛୋଟ ଦୋକାନ ଉପରେ ଚଢ଼ାଉ କରି ଏତିକି ଘିଅ, ସେ ନକଲି ଘିଅ ରଖିଛି, ନକଲି ସୋରିଷ ତେଲ ରଖିଛି, ନାହିଁ। ସେ ଜିନିଷଟା ତିଆରି ଯେଉଁଠି ହେଉଛି ସେଇଠୁ ଜିନିଷଟାକୁ ଧଇଲେ, ଷ୍ଟପ୍ ହେଲେ, ସାରା ଓଡ଼ିଶା ବାସ୍ ବନ୍ଦ ହେଲା। ତେଣୁ ଆଜି 5ଟା ଦୋକାନ ରେଡ଼୍ କଲେ ସାରା ଓଡ଼ିଶା, ସେଠି ତ ଡିଷ୍ଟ୍ରିବ୍ୟୁଟର ବିଭିନ୍ନ ପ୍ରକାର, ରିଟେଲର, ଡିଲର ବିଭିନ୍ନ ପ୍ରକାର ଥିବେ। ତେଣୁ ତା'ର ମୂଳ ଦୁଆଟାକୁ କରାଯାଉ। ଆଜି ଯଦି 5 ଲକ୍ଷ ଟଙ୍କାର ଜିନିଷ ରେଡ଼୍ କରାହେଉଛି, ତା ଉପରେ 5 ଟାଇମ୍ସ ଫାଇନ୍ କରାଯାଉ। ସେ ଏମିତି ସଚେତନ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କେବେ ବି ଆଉ ସେ ଡୁପ୍ଲିକେଟ୍ ଜିନିଷ ତିଆରି କରିବ ନାହିଁ।
କରିବାକୁ ସାହସ କରିବେନି। ହଁ।
ତେଣୁ ସବୁବେଳେ ଜିନିଷଟା ଯେତିକି ଟଙ୍କାର ତାର 5 ଟାଇମ୍ସ ମାନେ ଜିନିଷଟାକୁ ଫାଇନ୍ କରାଗଲେ ସେ ଆଉ କେବେ ବି ତା ଜୀବନରେ ସେ ସେତିକି ଫାଇନ୍ ଦେବା ପାଇଁ ସମର୍ଥ ହେଇନଥିବ। ତେଣୁ ସିଏମ୍ସି କି ହଉ, ସରକାରଙ୍କ ପାଖରେ ଆଇନ ଅଛି, ଆଇନକି କାର୍ଯ୍ୟକାରୀ କରାଯାଉ। ଏଇଟା ଜିନିଷ କ୍ରାନ୍ତି ଓଡ଼ିଶା ମାଧ୍ୟମରେ ସିଏମ୍ସିର ଅଧିକାରୀ ହଉ, ସରକାର ହଉ, ବିଭିନ୍ନ ପ୍ରକାର ଫୁଡ଼ ଅଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ କ୍ରାନ୍ତି ଓଡ଼ିଶା ମିଡ଼ିଆ ମାଧ୍ୟମରେ ମୁଁ ଦାବି ରଖୁଛି।
ତ ନିହାତି ଭାବେ ଆମେ କଥା ହେଉଥିଲେ, ଆମ ସହିତ ତିନି ଜଣ ବରିଷ୍ଠ ଆଲୋଚକ ଯୋଡ଼ି ହୋଇଥିଲେ ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ କେଉଁଭଳି ଭାବେ କଟକ ହେଉ କିମ୍ବା ସାରା ଓଡ଼ିଶା ହେଉ, ଖାଦ୍ୟର ମାନର ଯେଉଁ ନିମ୍ନ ଅଛି ଏବଂ ଷ୍ଟ୍ରିଟ୍ ଫୁଡ଼କୁ ନେଇ ଲୋକଙ୍କ ଜୀବନ ସହ ଗୋଟେ ପ୍ରକାର ଖେଳ ଖେଳାଯାଉଛି। ତ ଆପଣ ଭାବେ ନିହାତି ଭାବେ ଦେଖିଥିବେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅପମିଶ୍ରିତ ଖାଦ୍ୟ ଖାଆନ୍ତି ଏବଂ ଖାଇଲା ପରେ ଆପଣଙ୍କ ଦେହ ମଧ୍ୟ ଖରାପ ହୁଏ। ଆପଣ ଯଦି ବିଗତ କିଛି ବର୍ଷ ଭାବେ ଦେଖିବେ, ଗୋଟେ ସର୍ଭେ ରିପୋର୍ଟ ଥିଲା କି ଲୋକମାନେ ଫୁଡ଼୍ ପଏଜନିଂ ଦ୍ୱାରା ବେଶୀ ଶିକାର ହେଉଛନ୍ତି। ତ ସବୁଠାରୁ ଗୋଟେ ମୂଳ କଥା ହେଲା, ଯେମିତିକି ଆମେ ଆମର ଆଲୋଚକମାନଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର କହିବା ଅନୁସାରେ କି ସିଏମ୍ସି ହେଉ କିମ୍ବା ଓଡ଼ିଶା ସରକାର ଗୋଟେ ରେଗୁଲେଟରୀ ଆକ୍ଟ ବା ଗୋଟେ ଏସ୍ଓପି ଜାରି କରନ୍ତୁ, ଯେଉଁଥିରେ କି ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର ହୁଅନ୍ତୁ କି ଯେଉଁମାନେ ଖାଦ୍ୟ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ କିଛି ନିୟମାବଳୀ ରହୁ। ଯେମିତିକି ଦହିବରା ବିକ୍ରି କରୁଥିବା ଲୋକ ଗୋଟେ ଆଲୁମିନିୟମ ପାତ୍ରରେ ତା'ର ଖାଦ୍ୟ ପଦାର୍ଥ ସର୍ଭ ନ କରୁ, କାରଣ ଆଲୁମିନିୟମ ପାତ୍ରରେ ଦହି ରଖିବା ସମ୍ପୂର୍ଣ୍ଣ ଭାବେ ନିଷେଧ। କିନ୍ତୁ ଏମାନେ ତା'ର ଓଲଟାଟା ଭାବେ କାର୍ଯ୍ୟ କରୁଛନ୍ତି। ଏବଂ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ଯଦି ଖାଦ୍ୟ ଖାଉଛନ୍ତି, ଆପଣ ଜଣେ ସାଧାରଣ ନାଗରିକ ହିସାବରେ, ଯେମିତି ଶତପଥୀ ବାବୁ କହୁଥିଲେ କି ଗୋଟେ ମାନସିକତା ରଖିବା ଦରକାର କି ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ କେତେ ପରିଷ୍କାର, କେତେ ପରିଚ୍ଛନ୍ନ ଏବଂ ଆପଣଙ୍କୁ ପରସୁଥିବା ଲୋକର ମାନସିକତା କେତେ ପଜିଟିଭ, ତ ସେଇଟା ଏବେ ନିହାତି ଜାଣିବା ଦରକାର। ତ ନିହାତି ଭାବେ ଆଗକୁ ମଧ୍ୟ ଆମର ଏଇଭଳି ଭାବେ ଆଲୋଚନା ଜାରି ରହିବ। ତ ସେଥିପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି ଆପଣ ସମସ୍ତଙ୍କ ଠାରୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।